ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବି ବଲାଙ୍ଗୀରର ଅନେକ ବିକାଶ ଆପଣମାନେ ଆଗେ ଦେଖିବେ। ଯେହେତୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଅଛେ, ଦୁଇ ଶବ୍ଦ ରଖବାର ଲାଗି ଚାହିଁବି। ଆମେ ବଲାଙ୍ଗୀର ମେଡିକାଲ କଲେଜ, ଭୀମ ଭୋଇ ମେଡିକାଲ କଲେଜରେ ଆସନ୍ତା ବର୍ଷରୁ ଆମେ ବିଏସସି ନର୍ସିଂ ହୋମ ଖୋଲବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ନିଷ୍ପତ୍ତି ନେଇ ସାରିଛନ୍। ତାର ଆଡମିସନ ଆଗାମୀ 25-26 ମାନେ ଆମର ଏକାଡେମିକ ଇୟରରୁ ଆରମ୍ଭ ହେବା। ତାର ସାଙ୍ଗେ ସାଙ୍ଗେ ଇନେ ଜରାଜୀର୍ଣ୍ଣ ଅବସ୍ଥାରେ ଯେନ୍ ବଲାଙ୍ଗୀର ଆୟୁର୍ବେଦିକ କଲେଜ ପଡ଼ି ରହିଥିଲା, ତାର ଲାଗି ନ୍ୟାସନାଲ ହେଲ୍ଥ ମିଶନ ତରଫରୁ ଆମର କାର୍ଯ୍ୟକ୍ରମ ଚାଲିଛେ। ଆଉ ଇନେ ଯେନ୍ ବନ୍ଦ ହେଇକିରି ପଡ଼ିଥିବା ଆୟୁର୍ବେଦିକ ଫାର୍ମାସିଟାକେ ଆରମ୍ଭ କରବାର ଲାଗି ବି ମୋହନ ମାଝୀ ସରକାର ନିଷ୍ପତ୍ତି ନେଇଛନ୍। ଏଟା ଆଗାମୀ ଫାଇନାନ୍ସିଆଲ ଇୟରରୁ ଆରମ୍ଭ ହେବା। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଲୋକାର୍ପଣ ଉତ୍ସବ ହେଲା, ଶ୍ରୀ ଗଣେଶ ହେଲା, ଲୋକାର୍ପଣ ଉତ୍ସବ ହେଲା, ସେଠୁ 80ଟା ପ୍ରୋଜେକ୍ଟ ନୁ 84ଟା ପ୍ରୋଜେକ୍ଟ ହଉଛେ ହେଲ୍ଥ ଡିପାର୍ଟମେଣ୍ଟର। ନିଶ୍ଚିତ ଭାବରେ ଆଗାମୀ ଦିନକେ ବଲାଙ୍ଗୀରକେ ଗୋଟେ ସରସ ସୁନ୍ଦର ଆଉ ଏଫୋର୍ଡେବଲ ହେଲ୍ଥ କେୟାର ଦେବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ମୁଇଁ ଆଉ ଆପଣଙ୍କର ବିଚରେ ବେଶୀ ରହିବାର ଲାଗି ନାଇଁ ଚାହିଁବାର। ଆପଣମାନେ ସମସ୍ତେ ଉତ୍ସୁକତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କନୁ ଦୁଇ ଶବ୍ଦ ଶୁଣବାର ଲାଗି ଚାହୁଁଛନ୍। ଆପଣମାନଙ୍କୁ ଫେର ଥରେ ବଲାଙ୍ଗୀର ଦିନର ଶୁଭେଚ୍ଛା ଜଣାଇକରି ମୋର ବାଣୀକେ ବିରାମ ଦେମି। ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ବଲାଙ୍ଗୀର।
ଧନ୍ୟବାଦ ସାର୍। ନେକ୍ସଟ ମୁଇଁ ବକ୍ତବ୍ୟ ରଖବାର ଲାଗି ଅନୁରୋଧ ରଖମି ଆମର ବଲାଙ୍ଗୀର ମାଟିର ପୁଅ, Honorable Deputy Chief Minister of Odisha Shri Kanak Vardhan Singh Deo ସାରଙ୍କୁ। ଗୋଟେ ଜୋରଦାର ତାଲି ସାରଙ୍କ ଲାଗି।
ଆଜି ବଲାଙ୍ଗୀର ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଏଠି ଯେଉଁ ନିମନ୍ତ୍ରଣ କରାଯାଇଛି, ମୁଁ ମୋହନ ଭାଇ ବଲାଙ୍ଗୀରବାସୀଙ୍କ ନିମନ୍ତ୍ରଣକୁ ଗ୍ରହଣ କରିକରି ଏଠି ଆସିଥିବାରୁ ମୁଁ ମୋ ତରଫରୁ, ସମଗ୍ର ବଲାଙ୍ଗୀରବାସୀଙ୍କ ତରଫରୁ ଆପଣଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କିଛି ଦିନ ପୂର୍ବରୁ ମୋତେ ଯେବେ ସଭାପତି, ଆୟୋଜନ କମିଟିର ସଭାପତି ଗୋପାଳଜୀ ଭାଇ କହିଥିଲେ, ଆଜ୍ଞା, 75 ବର୍ଷ ହେବାକୁ ଯାଉଛି, ଆମର ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଡାକିପାରିବେ ଆମ ଗର୍ବ ଆଉ ବଢ଼ିଯିବ। ମୋହନ ଭାଇଙ୍କୁ ମୁଁ ଯେବେ ଯାଇକରି ଆସିବା ପାଇଁ କହିଲି, ସେ କହିଲେ କି କିଛି ଦିନ ପରେ ଯିବା। ମୁଁ କହିଲି ବଲାଙ୍ଗୀର ଦିବସ ଅଛି, ବଲାଙ୍ଗୀର ଦିବସରେ ଗଲେ ତାର ମହତ୍ଵ ଅଲଗା ଆକାରରେ ହେବ। ମୁଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ସେ ଆମ ଅନୁରୋଧକୁ ରକ୍ଷା କରିକରି ଆଜି ଆପଣମାନଙ୍କ ସମସ୍ତଙ୍କ ଗହଣରେ ଉପସ୍ଥିତ ହେଇଛନ୍ତି। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମଞ୍ଚ ଉପରେ ଉପସ୍ଥିତ ଲୋକସଭା ସାଂସଦ ଶ୍ରୀମତୀ ସିଂହଦେଓ, ମଞ୍ଚ ଉପରେ ଉପସ୍ଥିତ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ଉପସ୍ଥିତ ବିଧାୟକ ଶ୍ରୀ ନବୀନ ଜୈନ, ଟିଟଲାଗଡ଼ର ବିଧାୟକ ଶ୍ରୀ ନବୀନ ଜୈନ, ବଲାଙ୍ଗୀରର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ, ଉପସ୍ଥିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପସ୍ଥିତ ଆୟୋଜନ କମିଟିର ସଭାପତି Gopalji Panigrahi, DIG Shri Himanshu Lal, SP Shri Gaurav Isalwar ji ଏବଂ କଲେକ୍ଟର ଶ୍ରୀ ଗୌରବ ଇସଲୱାର ଜୀ ଏବଂ ଏସପି ଶ୍ରୀ ଋଷିକେଶ କିଲାର ଜୀ, ଏଠି ଉପସ୍ଥିତ ସମସ୍ତ ମୋର ମାତୃଶକ୍ତି, ଗୁରୁଜନ, ବଲାଙ୍ଗୀରର ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ଜୁହାର ଜଣାଉଛି। ବସିକରି ଚିନ୍ତା କରୁଥିଲି, ଏଇ ବୀର ବଲାଙ୍ଗୀର ମାଟିର କାଣା ହେଇଯାଇଛି ଯେ ଆଜି ଆମେ ଏତିକି କଥା ମାଗୁଛୁ ଆଉ କହୁଛୁ। ଆମର ଅଧିକାର ନେବାର ଆମେ କାଣା ଭୁଲି ଯାଇଛୁ? ଏତିକି ବୁଦ୍ଧିଜୀବୀ ବଲାଙ୍ଗୀର ଦେଇଛି ଆମକୁ, ଏ ପାଇଁ ଦେଇଥିଲା କି ଆମେ ଆମର ଅଧିକାର ପାଇଁ ଲୋକଙ୍କ ସାମ୍ନାରେ ଯାଇକରି କହିଲେ ଯାଇକରି ଆମକୁ ମିଳିବ। ମୁଁ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଏଇଠି ଯୋଉ ମୁଖ୍ୟମନ୍ତ୍ରୀ ବସିଛନ୍ ସେ ଆଦିବାସୀ ସମ୍ପ୍ରଦାୟର ଅଛନ୍ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ପାଗା ନାଇଁ ବାନ୍ଧବାର ପର୍ଯ୍ୟନ୍ତ ପାଟନା ମହାରାଜାର ରାଜ ଅଭିଷେକ କେବେ ହୁଏ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କର ଉପରେ, ଆପଣମାନେ ଯାହା କହିଛନ୍ ତାହାକୁ ସେ ଆଗାମୀ ଦିନରେ ଆପଣଙ୍କୁ କଥାରେ ନାଇଁ କହିକରି ଡାଇରେକ୍ଟଲି ଆପଣଙ୍କୁ ଦେବାର ବ୍ୟବସ୍ଥା କରିବେ। ବନ୍ଧୁଗଣ, ମୋର ଆପଣଙ୍କ ସାଙ୍ଗରେ ରକ୍ତ ମାଟିର ସମ୍ପର୍କ ଅଛି। ଆପଣମାନେ ସମସ୍ତେ ଗୋଟେ କଥା ଏଇଠି ଆମର ସାଂସଦ, ରାଜ୍ୟସଭା ସାଂସଦ ଇତିହାସ ଆପଣଙ୍କୁ ଶୁଣାଉଥିଲେ, ମୁଁ ତାଙ୍କ ସାଙ୍ଗରେ ଏକମତ। କୌଶଲ୍ୟା ଏଇ ଅଞ୍ଚଳରୁ ଥିଲେ ଏବଂ ଗନ୍ଧମାର୍ଦ୍ଦନ ତଳେ ଯେନ୍ ପ୍ରଥମ ଗାଁ ଅଛି ନାନ୍ଦୁପାଲା, ନନ୍ଦୀଗ୍ରାମରେ ଯେବେ ଖଡ଼ଉ ପୂଜା ଭରତ କରୁଥିଲେ, ହନୁମାନ ଗନ୍ଧମାର୍ଦ୍ଦନକୁ ନେଇକରି ଯେବେ ଯାଉଥିଲେ, ସେ ଛାଇ ଯେବେ ପଡିଲା, ଗନ୍ଧମାର୍ଦ୍ଦନକୁ ନେଇକରି ହନୁମାନକୁ ବାଣ ମାରିକରି ରାମଚନ୍ଦ୍ର ପକେଇ ଦେଇଥିଲେ, ଏ ଭରତ ପକେଇ ଦେଇଥିଲେ। ତାପରେ ସେ ଗନ୍ଧମାର୍ଦ୍ଦନ ତାକୁ ସମ୍ପୂର୍ଣ୍ଣ ଉଠାଇକରି ନେଇକରି ଯାଇପାରିଲେ ନାହିଁ, ଅଧା ଉପରୁ ନେଇଗଲେ। ଏଇଟା ରାମଙ୍କର ମାମୁଁ ଘର, ମାମୁଁ ଘରର ଲୋକ ଆମେ। ଏବଂ ଆମେ କହିଥିଲୁ ସବୁବେଳେ କି ଯେବେ ପର୍ଯ୍ୟନ୍ତ ବଲାଙ୍ଗୀରରୁ ସାଂସଦ ଲୋକସଭାକେ ଯିବେ ନାହିଁ, ତେବେ ପର୍ଯ୍ୟନ୍ତ ମାମୁଁ ଘରର ତଥାସ୍ତୁ ନାଇଁ ହେବା ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କେବେ ହେଇପାରିବ ନାହିଁ। ମାମୁଁ ଘରର ଭାତ ସବୁ କଥା ଥି ପଡ଼ସି। ଇତିହାସକୁ ପରିବର୍ତ୍ତନ କରି ଦିଆଗଲା। ଇତିହାସରେ ଯାହା ଲିପିବଦ୍ଧ କରାଯାଉଛି, ଆମେ ଯଦି ଇତିହାସ ପଢବାକେ ଯିମୁ ତ ରାମାୟଣ ମହାଭାରତର ସବୁ ଆମେ ଭୁଲି ଯାଇଛୁ। 2 ମିନିଟ ଅଧିକା କହିବି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗୋପାଳଜୀ ଭାଇ, 5 ମିନିଟର ଅନୁମତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଇଁ ଆପଣମାନଙ୍କୁ ବୋର କରବାକେ ନାଇଁ ଚାହିଁବା, ଆପଣଙ୍କୁ ମୁଁ ଖାଲି ଇତିହାସ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି। ଯେବେ ରାମାୟଣ ଯୁଗ ଥିଲା, ସେ ସମୟରେ ରାମ ଯେବେ ସୀତାକୁ ବାହା ହେବା ପାଇଁ ଗଲେ, ସୀତାଙ୍କ ସ୍ୱୟଂବର ଯେବେ ହେଲା, ସେଇଠି ରାବଣ ବି ଯାଇଥିଲେ, ରାମ ବି ଯାଇଥିଲେ। ସୀତା ନେଇକରି ବରମାଳା ରାମଙ୍କର ବେକରେ ପକେଇଲେ ଆଉ ତାଙ୍କୁ ତାଙ୍କର ସ୍ୱାମୀ ଆକାରରେ ଗ୍ରହଣ କଲେ। ସ୍ତ୍ରୀର ଜାତିରୁ ପୁରୁଷର ଜାତି ସେ ଯୁଗରେ ହଉଥିଲା। ଆଜି ବି ଆପଣ ମାତୃଭାଷାର କଥା କହୁଛନ୍, ପିତୃଭାଷାର କଥା କାହିଁ ନାଇଁ କହିବା?
ମା ଯେନ୍ ଭାଷା କହିସି ସେଇଟା ହେଲା ମାତୃଭାଷା। ପିତୃଭାଷା ପୁରୁଷର ଜାତିରୁ ପିଲାମାନଙ୍କର ଜାତି ନାଇଁ ଥିଲା। ମହାଭାରତ ଯୁଗକୁ ପଳେଇ ଆସମା। ମହାଭାରତ ଯୁଗରେ ଆପଣମାନଙ୍କୁ ମନେ ଥିବ କି ଧୃତରାଷ୍ଟ୍ର ଆଉ ପାଣ୍ଡୁର ବାପା କିଏ ଥିଲେ? ଋଷି ବେଦବ୍ୟାସ। ବେଦବ୍ୟାସ ଯଦି ତାଙ୍କ ବାପା, ତ ସେମାନେ କ୍ଷତ୍ରିୟ କେମିତି କରି ହେଲେ? ଏବଂ କୁନ୍ତୀର ଯଦି ଛଅଟା ପୁଅ ଥିଲେ, କୁନ୍ତୀର ଯଦି ଛଅଟା ପୁଅ ଥିଲେ, ସର୍ବବଡ଼ ସର୍ବଶ୍ରେଷ୍ଠ ପୁଅ କିଏ ଥିଲେ? କର୍ଣ୍ଣ। କର୍ଣ୍ଣର ବାପା କିଏ? ସୂର୍ଯ୍ୟ। ଦ୍ୱିତୀୟ ପୁଅ ଯୁଧିଷ୍ଠିର, ତାଙ୍କର ବାପା କିଏ? ଧର୍ମ। ତୃତୀୟ ପୁଅ ଭୀମ, ତାଙ୍କର ବାପା କିଏ ଥିଲେ? ପବନ। ଚତୁର୍ଥ ପୁଅ ଅର୍ଜୁନ, ତାଙ୍କର ବାପା କିଏ? ଇନ୍ଦ୍ର। ତାପରେ ନକୁଲ ସହଦେବର ବାପା ଅଶ୍ୱିନୀ କୁମାର। ଯଦି ସମସ୍ତଙ୍କର ବାପା ଅଲଗା, ତ ସେମାନେ କ୍ଷତ୍ରିୟ କେମିତି କରି ହେଲେ? ଟିକେ ନିଜକେ ନିଜେ ପଚରାଉନ ଆପଣ। ଏଇ କଥା ଆପଣମାନଙ୍କ ସାମ୍ନାରେ ଏଇ ପାଇଁ କହିବା ପାଇଁ ବାଧ୍ୟ ହଉଛି, କାହିଁକି ଏଇଟା ବଲାଙ୍ଗୀର ଦିବସ ହଉଛି ଆମର ଇତିହାସ, ଆମର କଲଚର, ଆମର ହେରିଟେଜ ବାବଦରେ ଆଲୋଚନା କରିବା ପାଇଁ, ରାଜନୀତିକ ଡିମାଣ୍ଡ ରଖିବା ପାଇଁ ମଞ୍ଚ ତିଆରି କରାହେଇନାହିଁ। ଅନେକ ସମୟରେ ମୁଁ କହେ, ସ୍ତ୍ରୀର ଜାତିରୁ ପୁରୁଷର ଜାତି ବନା ଯାଉଥିଲା, ଏଟାକୁ ଆମେ କାହିଁକି ପରିବର୍ତ୍ତନ କରିଦେଲୁ? ଦ୍ରୌପଦୀକୁ ଯେବେ ନେଇକରି ପାଣ୍ଡବ ମାନେ ଫେରିକରି ଆସିଲେ କୁନ୍ତୀ ପାଖକୁ, କୁହାଗଲା କି କୁନ୍ତୀକୁ କହିଲେ, ମା ଆ ଦେଖ ଆମେ କାଣା ନେଇକରି ଆଇଛୁ। କୁନ୍ତୀ କହିଲେ, ପାଞ୍ଚି ଭାଇ ସମାନ ଆକାରରେ ବାଣ୍ଟି କରି ଖାଇଦିଅ। ସେ ସେଥିପାଇଁ ପଞ୍ଚାଲି ହେଲେ। ପାଞ୍ଚି ପାଣ୍ଡବକୁ ସେ ତାଙ୍କର ସ୍ୱାମୀ ଆକାରରେ ଗ୍ରହଣ କଲେ ବୋଲିକରି ସେ ପଞ୍ଚାଲି ହେଲେ। ବନ୍ଧୁଗଣ, ମା ଶକ୍ତିକୁ ଆମେ ସବୁବେଳେ ପୂଜିଛୁ। ଯେବେ ଯେବେ ଅନ୍ୟାୟ ଅତ୍ୟାଚାର ସଂସାରରେ ବଢି ଚାଲିଛି, ସେ ସମୟରେ ଶକ୍ତି ରୂପରେ ମା ଜନ୍ମ ହୁଏ ଆଉ ଅନ୍ୟାୟକୁ ଧ୍ୱଂସ କରେ। ସୃଷ୍ଟିକର୍ତ୍ତା ଆଉ ସଂସାରକୁ ଜନ୍ମ ଯଦି ଆପଣ ଦେଖିବେ ତ ମା ଏକା ଜନ୍ମ ଦିଏ, ବାପ କେବେ ଜନ୍ମ ନେଇ ଦିଏ। ସ୍ତ୍ରୀର ସ୍ୱାମୀ ଦୁଇଟା ତିନିଟା ହେଇପାରନ୍, ବଟ୍ ପିତା ସ୍ତ୍ରୀର ସ୍ୱାମୀ ଦୁଇଟା ତିନିଟା ହେଇପାରନ୍, ବଟ୍ ଜନ୍ମଦାତା ମା ଏକା ରହିବ, ପିତା କେବେ ନାଇଁ ହେଇପାରେ। ମୁଇଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ବର୍ଷକୁ କେତେ ମାସ? ବର୍ଷକୁ କେତେ ମାସ? ଯଦି 12 ମାସ, ତ 12 ନମ୍ବର ମାସର ନାଁ କାଣା ହେଲା? ଡିସେମ୍ବର, ଦଶମ୍ବର। 11 ନମ୍ବର ମାସର ନାଁ କାଣା ହେଲା? ନଭେମ୍ବର। 10 ନମ୍ବର ମାସର ନାଁ କାଣା ହେଲା? ଅଷ୍ଟମ୍ବର, ଅକ୍ଟୋବର। 9 ନମ୍ବର ମାସର ନାଁ କାଣା ହେଲା? ସେପ୍ଟେମ୍ବର, 7, 7। ତ 12 ମାସ କେମିତି କରି ହେଲା? 12 ମାସ ହେବାର କାରଣ ହଉଛି କି ଯେବେ ଜୁଲିୟସ ସିଜର ଗାଦିରେ ବସିଲେ, ସେ କହିଲେ ମୋର ନାଁରେ ଗୋଟେ ମାସ ହେବା ଦରକାର, ତ ଜୁଲାଇକୁ କ୍ୟାଲେଣ୍ଡରରେ ପୁରେଇ ଦିଆଗଲା। ଏବଂ ତାଙ୍କ ପରେ ଯେବେ ଅଗଷ୍ଟସ ସିଜର ଗାଦିରେ ବସିଲେ, ତ ସେ କହିଲେ ଯଦି ଜୁଲିୟସ ସିଜର ନାଁରେ ଗୋଟେ ମାସ ହେଇପାରିବ, ତ ମୋର ନାଁରେ ବି ଗୋଟେ ମାସ ହେବା ଦରକାର। ଅଗଷ୍ଟ ମାସ କ୍ୟାଲେଣ୍ଡରରେ ପୁରେଇ ଦିଆଗଲା। ସେଥିପାଇଁ ଜୁଲାଇ ଆଉ ଅଗଷ୍ଟ ଦୁହି ମାସରେ 31 ଦିନ ଅଛି। ଫେବୃଆରୀରୁ 2 ଦିନ କାଟି ଦିଆଗଲା। ବନ୍ଧୁଗଣ, ଏଇଟା କୌଣସି ବହିରେ ମିଳିବ ନାହିଁ। ଏଇଟା ସଂସ୍କୃତି ଆମର। ଜଣେ ବ୍ୟକ୍ତିର ନାଁକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ତାକୁ ତାର ଉତ୍ତର ତାର ବାହାର କରିବା ପାଇଁ ଚାହିଁବେ, ତ ଆପଣ ଜାଣିପାରିବେ କି କୋ କାରଣରୁ କୋ ହିସାବରେ ଏଇଟା ସଂସାର ଚାଲିଥିଲା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ବଲାଙ୍ଗୀରର ମୋର ରକ୍ତ ମାଟିର ସମ୍ପର୍କୀୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ଏଇଠି କହିଲା ବେଳେ ଗୁଡ଼ାଏ କଥା କୁହାଗଲା କି ଆମର ଆୟୁର୍ବେଦିକ କଲେଜ ଥିଲା, ଆମର ଏଇଠି ଏକ୍ସରେ ମେସିନ ଥିଲା, ଆମର ପାୱାର ହାଉସ ଥିଲା, ଦଲଗଞ୍ଜନ ପ୍ରେସ୍ ଥିଲା, ଏବେ ସବୁ ତ ଚାଲିଗଲା। ଏଇଠି ଡକ୍ଟର ମହାଲିଙ୍ଗ କହିଲେ କି ସେ ଆୟୁର୍ବେଦିକ କଲେଜ କେ ଫେର ଗାଏ ଆରମ୍ଭ କରିବେ। ପୋନି ସୁଗର ବି ଥିଲା, ଚାଲିଗଲା। ତାକୁ ବି ଆମେ ଆରମ୍ଭ କରିବା ପାଇଁ ଗତ ସରକାର ପ୍ରତିଶ୍ରୁତି ଦେଇଥିଲା, କିଛି କଲା ନାହିଁ। ଜିଲ୍ଲାପାଳଙ୍କୁ ନେଇକରି ଆମେ ପୋନି ସୁଗରକୁ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ମତେ ଲୋକ ପଚାରୁଛନ୍, ଆପଣଙ୍କୁ କାହିଁକି ଲାଗି କୃଷି ବିଭାଗ ଆଉ ଶକ୍ତି ବିକାଶ ବିଭାଗ ଦିଆଗଲା? ମୁଁ ଲୋକଙ୍କୁ କହୁଛି, ମୋର ମା ବାପା ଯେବେ ମୋର ନାଁ ରଖିଲେ କନକ ବର୍ଦ୍ଧନ, ସେ କନକ ବର୍ଦ୍ଧନରେ KV, K for କୃଷି and V for ବିଦ୍ୟୁତ। ଯଦି କୌଣସି ଇଲେକ୍ଟ୍ରିକ ମିଟର ଦେଖିବେ, ସେଥିରେ ବି KV, volt. ମୋର ତ ଘରେ ଘରେ ନାଁ ଅଛି। କିଛି ଲୋକ କିଛି 2-3 ଦିନ ତଲେ ମତେ ଧମକ ଦଉଥିଲେ ଫୋନରେ, ତୁମେ ଆସିଲେ ପଟକା ଫୁଟେଇମୁ, ତୁମକୁ ମୁର୍ଦାବାଦ କରମୁ, କଲା ପତାକା ଦେଖେଇମୁ। ସ୍ୱାଗତ ଅଛି। ଗୋଟେ ଛୋଟ ଛୁଆକେ ମା ତାର ମଥା ଥି ନାଇଁ ତ ପାଦ ଥି କି କାନ ପଛେ କଲା ଟୀକା ଲଗାଇସି କି ତାକୁ କାହାର ନଜର ନାଇଁ ଲାଗୁ। ମୁଇଁ ସ୍ୱାଗତ କରବି ସେମାନଙ୍କର ବିଚାରଧାରା, ଚିନ୍ତାଧାରାକୁ, पर ତାଙ୍କର ନିଜର ଆକ୍ସନକୁ ସେମାନେ ଚିନ୍ତା କରିବା ଦରକାର। ମୁଁ ଏଠି ବସିଥିବା ସମସ୍ତଙ୍କୁ କହୁଛି, ମୁଁ ଆପଣମାନଙ୍କର ସାଙ୍ଗରେ ମୋର ରକ୍ତ ମାଟିର ସମ୍ପର୍କ ଅଛି। ମୁଁ କାହାର ଧମକରେ ଦବିବାର ଲୋକ ନୁହେଁ ଆଏ। ବଲାଙ୍ଗୀରର ଅଧିକାର ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଦାବି କରବାକେ ନାଇଁ ପଡବା। ଏଠି କହିଲା ବେଳେ କେହି କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଇଟା କାହିଁକି ନେଇ କହିଲେ? ଭୁଲିଗଲେ କାହିଁକି? 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଛ। ସତ୍ ଶୁଣବାର ଯଦି ଶକ୍ତି ନାହିଁ ନା, ତ ମୁହଁ ଖୋଲାଅ ନାହିଁ ମୋର। ମୁଇଁ ଆପଣମାନଙ୍କର ପାଇଁ ମୋର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଶେଷକୁ ମୁଇଁ ମୋହନ ଭାଇକୁ ଅନୁରୋଧ କରୁଛି, ବଲାଙ୍ଗୀରବାସୀଙ୍କର ଅଧିକାର ପାଇଁ ଆପଣ ପାଖରେ ଆମର ଗୁହାରି ଅଛି, ଅନୁରୋଧ ଅଛି। ଆମେ ଆଶା କରୁଛୁ କି ଆପଣ ବଲାଙ୍ଗୀର ପ୍ରତି କୌଣସି ଅନ୍ୟାୟ କରିବେ ନାହିଁ ଆଉ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ, ମୁଁ ନାଇଁ କହିବାର କି ଗୋଟେ ଦିନରେ ଆପଣ କରିଦେବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବେ। ସେଥିରେ ମତେ ଯୋଉ ବିଭାଗଟା ଦେଇଛନ୍, ସେ ବିଭାଗରେ ବି ଯୋଉଟା କରିବାର ଅଛି ମୁଁ କରି କରି ଆପଣଙ୍କୁ ଦେବି। ଏଇଟା ମୋର ପ୍ରତିଶ୍ରୁତି ଆପଣଙ୍କ ପାଖରେ। ଏତିକି କହିକରି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
ମୁଇଁ ଅନୁରୋଧ କରମି ସୌମ୍ୟ ରଞ୍ଜନ ସାହୁ, ଗୋଟେ କୁନି ଆର୍ଟିଷ୍ଟ ଯିଏ ଆମର ସିଏମ ସାରଙ୍କୁ ପ୍ରଦାନ କରବା ଲାଗି ଚାହୁଁଛେ ସାରଙ୍କର ପୋର୍ଟ୍ରେଟ। ଗୋଟେ ଜୋରଦାର ତାଲି ସୌମ୍ୟ ରଞ୍ଜନ ସାହୁ ଲାଗି। ଆପଣଙ୍କର ତାଲି ସୌମ୍ୟକେ ଆହୁରି ଆଗକେ ଯିବାର ଲାଗି ଉତ୍ସାହିତ କରବା। କାଇଣ୍ଡଲି ସୌମ୍ୟ ଲାଗି ତାଲି ବାଜୁଥାଉ। ଆଉ ଅନୁରୋଧ କରମି ବଲାଙ୍ଗୀର ଦିନ ଆୟୋଜନ କମିଟି ର ଅଧ୍ୟକ୍ଷ କୋଅର୍ଡିନେଟର୍ସ ମାନଙ୍କୁ ସେ ଆମର ଇଷ୍ଟ ଦେବୀଙ୍କର ପୋର୍ଟ୍ରେଟ ଆଉ
ତୁମର ପ୍ରାଇସ୍ କାଁ ଗଲ ମୁଇଁ ଦେଖିରେ।
ବଲାଙ୍ଗୀରର ଫର୍ଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମନ୍ଧାତା ମାଝୀଙ୍କର ପୋର୍ଟ୍ରେଟ ଆମ ସିଏମ କୁ ପ୍ରଦାନ କରିବେ। ଗୋଟେ ଜୋରଦାର ତାଲି ବଲାଙ୍ଗୀର କମିଟି ଚେୟାରମ୍ୟାନ ଆଉ ସଂଯୋଜକ ମାନଙ୍କର ଲାଗି। ମା ପାଟନେଶ୍ୱରୀଙ୍କର ଫଟୋ ଆମେ ପ୍ରଦାନ କଲୁ ମୁଖ୍ୟମନ୍ତ୍ରୀଙ୍କୁ ଏଣ୍ଡ ସାଙ୍ଗେ ସାଙ୍ଗେ ପ୍ରଦାନ କରୁଛୁ ବଲାଙ୍ଗୀରର ଫର୍ଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନ୍ଧାତା ମାଝୀଙ୍କର ଫଟୋ। ଧନ୍ୟବାଦ ସାର୍। ବଲାଙ୍ଗୀର ଦିନ ଆୟୋଜନ କମିଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲା ଇ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମକେ ଆସିକରି ଆମର ଖୁସିରେ ସାମିଲ ହେବାର ଲାଗି। ଆଜି ଆମେ ବହୁତ ଖୁସ, ଆଜି ସେ ଆମର ଗହଣରେ ଆସିଛନ୍ ପହଲା ଥର ଲାଗି ବଲାଙ୍ଗୀର ଦିନ କାର୍ଯ୍ୟକ୍ରମକେ ଯୋଗ ଦେବାର ଲାଗି। ଅନୁରୋଧ କରମି ଆପଣଙ୍କ ତାଲି ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାରଙ୍କୁ, ସେ ତାଙ୍କ ବକ୍ତବ୍ୟ ଆମ ସାମ୍ନାରେ ପ୍ରଦାନ କରିବେ ଆର୍ ସବୁ ବଲାଙ୍ଗୀରଙ୍କୁ ଖୁସ କରିବେ। ଗୋଟେ ଜୋରଦାର ତାଲି ସାରଙ୍କର ଲାଗି।
ସାର ଲାଗି। ମନେ ପଡୁନି। ନାଇଁ, ହୋଡ଼ା ପଛେ ହୋଡ଼ି ମୋର ଲାଇଫ୍ ଚାଲିଛି।
ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ଆଜି ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ବଲାଙ୍ଗୀର ଦିନ ପାଳନର 75 ବର୍ଷ ପୂର୍ତ୍ତି ପାଳନ ଶୁଭାବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ପାଟନାଗଡ଼ର ମହାରାଜା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ, ସଂସଦୀୟ ବ୍ୟାପାର ଏବଂ IT doctor Shri Mukesh Mahaling ମହୋଦୟ, ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା, ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ବିଧାୟକ ବଲାଙ୍ଗୀର କଳିକେଶ ନାରାୟଣ ସିଂଦେଓ ମହୋଦୟ, ମାନ୍ୟବର ବିଧାୟକ ଟିଟଲାଗଡ଼ ଶ୍ରୀ ନବୀନ ଜୈନ ମହୋଦୟ, ମାନ୍ୟବର ବିଧାୟକ ବୀର ମହାରାଜପୁର ଶ୍ରୀ ରଘୁନାଥ ଜଗଦଳା ମହୋଦୟ, ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ଲିତା ସାହୁ ମହୋଦୟା, ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ଦେବକୀ ସାହୁ ମହୋଦୟା, ଡିଆଇଜି ଶ୍ରୀ ହିମାଂଶୁ ଲାଲ, ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ କିଶଲବାର, ଏସପି ଶ୍ରୀ ଋଷିକେଶ ଖିଲାରୀ, ବଲାଙ୍ଗୀର ଦିନ ଆୟୋଜନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ ମହୋଦୟ ଏବଂ ମଞ୍ଚରେ ବସିଥିବା ଅନ୍ୟ ଅଧିକାରୀ, ଅତିଥି ଏବଂ ଉପସ୍ଥିତ ମୋର ପ୍ରିୟ ଭାଇ ବହେନ, ମା ମାଉସୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ସମସ୍ତଙ୍କର ଲାଗି ଏ ଖୁସିର ଦିନଟେ ଥାଏ, ଖୁସିର ଦିନଟେ ଆଏ। ବଲାଙ୍ଗୀର ଦିନ ଉତ୍ସବ ପାଳନ କରିବା ଲାଗି ଏକତ୍ରିତ ହୋଇଥିବା ବଲାଙ୍ଗୀରବାସୀଙ୍କୁ ମୋର ସାଦର ଶୁଭେଚ୍ଛା ଓ ଅଭିନନ୍ଦନ। ନଭେମ୍ବର 1 ତାରିଖକୁ ବଲାଙ୍ଗୀର ଦିନ ଭାବେ ସମସ୍ତେ ମନାଇଥାନ୍ତି। ଆଉ ଆଜି ମୁଁ ଏ ଉତ୍ସବରେ ସାମିଲ ହେଇଥିବାରୁ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛି। ମୋତେ ଏ ସୁଯୋଗ ଦେଇଥିବାରୁ ବଲାଙ୍ଗୀର ଦିନର ଆୟୋଜକ ତଥା ସମସ୍ତ ସଦସ୍ୟଙ୍କୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେଉଛି। ଏ ଉତ୍ସବ ପାଳନ କରିବାର ଇଏ 75 ବର୍ଷ ବଲାଙ୍ଗୀର ଜିଲ୍ଲା ଗଠନ ହେବାର ଇଏ 75 ବର୍ଷ ପୂରଣ ହେଇଛି।
ଏଇଟା ଧର ତ।
ଆଉ ଗୋଟିଏ ଜିଲ୍ଲାର ଜିଲ୍ଲା ଗଠନ ହେବାର ଏବଂ 75 ବର୍ଷ ଗୋଟିଏ ଛୋଟିଆ କାଳଖଣ୍ଡ ନୁହଁ। ଏ ଲମ୍ବା କାଳଖଣ୍ଡ ଭିତରେ ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ଉତ୍ଥାନ ପତନ ଦେଇକି ଆଜି ବଲାଙ୍ଗୀର ଛିଡ଼ା ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବଲାଙ୍ଗୀର ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ବଲାଙ୍ଗୀର ପାଇଁ ଟିକିଏ ବି ଚିନ୍ତା କରୁଛନ୍ତି, ଯେଉଁମାନେ ଯେତେବେଳେ ବଲାଙ୍ଗୀରର ବିଭିନ୍ନ ସାଂସ୍କୃତିକ ଐତିହ୍ୟ, ବିଭିନ୍ନ ଉତ୍ସବ ଆଉ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲା ବାହାରେ କିମ୍ବା ରାଜ୍ୟ ବାହାରେ କିମ୍ବା ବିଦେଶରେ ବି ଅଛନ୍ତି, ଯେଉଁମାନେ ଏ ବଲାଙ୍ଗୀରକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଏ ବଲାଙ୍ଗୀର ଦିନ ଉତ୍ସବରେ ଉପସ୍ଥିତ ରହିବା ଆଉ ଯିଏ ଆଉ ଯେଉଁମାନେ ରହୁଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏ ସାଂସ୍କୃତିକ ଆଉ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀରକୁ ଆପଣମାନେ ଭଲ ପାଇକରି ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା କରିବାର ସ୍ୱପ୍ନ ବି ଦେଖୁଛନ୍ତି ଏ ବଲାଙ୍ଗୀର ଦିନ ଉତ୍ସବ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବା ସହିତ ଉତ୍ସାହ ଏବଂ ପ୍ରୋତ୍ସାହନ ମଧ୍ୟ କରୁଛି। ବଲାଙ୍ଗୀର ସଦର ମହକୁମା ଏ ନାମରେ ନାମିତ ଏବଂ ଜିଲ୍ଲା 1949 ମସିହା ନଭେମ୍ବର 1ରେ ଗଠିତ ହେଇଥିଲା, ଅର୍ଥାତ୍ ଗତକାଲି ନଭେମ୍ବର 1 ତାରିଖରେ। ଆପଣ ଏ ଉତ୍ସବକୁ 2 ଦିନ ଧରିକିରି କରୁଛନ୍ତି ଏବଂ ଆଜି ମୋତେ ସୁଯୋଗ ମିଳିଲା ଏ ଉତ୍ସବରେ ଯୋଗ ଦେବା ଲାଗି। ଏଠି ମହାରାଜାଙ୍କ ସହିତ କଥା ହେଉଥିଲୁ, ସେ ଦୁଇଥର ପ୍ରସ୍ତାବ ଦେଇଥିଲେ ବଲାଙ୍ଗୀର ବିଭିନ୍ନ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆଉ ମୁଁ କହିଥିଲି ଯେ ଆଉ କିଛି ଦିନ ଯାଉ। ଏବଂ ନୂଆ ସରକାର ଆସିଲା ପରେ ମହିଳା ସଶକ୍ତିକରଣର ଯେତେବେଳେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଲା ଏବଂ ଲଞ୍ଚିଂ ହେଲା ପରେ ପ୍ରଥମ ପର୍ଯ୍ୟାୟର ତୃତୀୟ ଦଫା ଏ ବଲାଙ୍ଗୀରରୁ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ବଲାଙ୍ଗୀର ଦିନ ତା ପୂର୍ବରୁ ଏ ବଲାଙ୍ଗୀରକୁ ଆଣି ଆସିଲା ଆପଣମାନଙ୍କର ସମସ୍ତଙ୍କର ଆଗ୍ରହ ଏବଂ ଅନୁରୋଧ କ୍ରମେ ଏବଂ ସର୍ବୋପରି ମହାରାଜ ସେ କହିଲେ ଯେ ବଲାଙ୍ଗୀର ଦିନକୁ ହିଁ ଯିବା ପାଇଁ ପଡ଼ିବ। ଆଉ ଯାହା ହଉ, ମୋର ପରମ ସୌଭାଗ୍ୟ ଯେ ଆଜି ଏଭଳି ଏକ ପବିତ୍ର ଐତିହ୍ୟ ସମ୍ପନ୍ନ ଏ ଜିଲ୍ଲା ଏବଂ ଏ ଜିଲ୍ଲାର ଐତିହ୍ୟ ସମ୍ପନ୍ନ, ସାଂସ୍କୃତିକ ସମ୍ପନ୍ନ ଏ ଜିଲ୍ଲାର ବଲାଙ୍ଗୀର ଦିନ ଉତ୍ସବରେ ନ ରହିଲେ ମଧ୍ୟ ମୁଁ ଆଜି ଭାବୁଛି ନିଶ୍ଚିତ ଭାବରେ ମୋର ବି ଅବଶୋଷ ରହିଯାଇଥାନ୍ତା। ତ ଇଏ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଅଛି ଏବଂ ସଂଯୋଗ ବି ଅଛି। ଏ ସଂଯୋଗରେ ମୋତେ ବି ସୁଯୋଗ ମିଳିଛି ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମିଶିବା ପାଇଁ ଆଉ ଏ ଉତ୍ସବକୁ ମନେଇବାର ଲାଗି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଥିଲେ ଯେ ବଲାଙ୍ଗୀର ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପରମ୍ପରା ବହୁତ ସୁନ୍ଦର ଅଛି, ଆମେ ଗୋଟେ ନାଚ ଗୀତ ଦେଖିବା କି ବୋଲି। ମୁଁ କହିଲି ନିଶ୍ଚିତ ଭାବରେ ଗୋଟେ କାହିଁ ଦିଟା ଦେଖିବା। ତ ଏ କାର୍ଯ୍ୟକ୍ରମ ଦେଖିବାର ଲାଗି ମନରେ ବି ବହୁତ ଇଚ୍ଛା ଅଛି ଏବଂ ମୋର ଗୋଟେ ସଂଯୋଗ ଅଛି। ଆପଣଙ୍କର ଯୋଉ ବାଜା ଦୁଲଦୁଲ କି ନା କଣ କହୁଛନ୍ତି ଦୁଲଦୁଲି, ଏ ଦୁଲଦୁଲି ବାଜା ସହିତ ଗୋଟେ ମୋର ସମ୍ପର୍କ ଅଛି ଏବଂ ଏ ବାଜା ସହିତ ମୋର ସମ୍ପର୍କ ଅଛି। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଲାଗି ମୁଁ ଗୋଟେ ଉପନିର୍ବାଚନରେ ଯାଇଥିଲି ଛତିଶଗଡ଼ ସାରଙ୍ଗଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରୁଥିଲା ବେଳେ ଆମର ଯୋଉ ପଡ଼ୋଶୀ ଓଡ଼ିଆ ଲୋକମାନେ ଅଛନ୍ତି ସମ୍ବଲପୁର, ଏଇ ଯୋଉ ଆମର ବରଗଡ଼ ଆଉ ସମ୍ବଲପୁର ଲାଗିକରି ଯୋଉ ଅଞ୍ଚଳ ବରମକେଲା ବ୍ଲକ ଅଛି, ସେଠି ଯୋଉ ସମ୍ବଲପୁରୀ ଅଞ୍ଚଳ ଅଛି ସେଥିରେ ଅନେକ ଗାଁ ଅଛି ଯୋଉମାନଙ୍କୁ ସମ୍ବଲପୁରୀ ଭାଷାରେ ଭାଷଣ ଦେଲେ ଆଉ ଯଦି ଆପଣ ଦୁଲଦୁଲି ବାଜାର ବାଜିକି ଯଦି ଗୋଟେ ମେଲୋଡି ହେଇଯିବା ତାହେଲେ ନିଶ୍ଚିତ ଭାବରେ ଭୋଟ ଆପଣ ବହୁତ ଆଣିପାରିବେ ବୋଲି ଯେତେବେଳେ ମୋତେ ଖବର ମିଳିଲା, ମୁଁ ଗୋଟେ ଏ ଦୁଲଦୁଲି ବାଜା ଆଉ ତାର ମେଲୋଡି ଟିମ୍କୁ ନେଇକରି ପହଞ୍ଚିଲି ସେ ବରମକେଲା ବ୍ଲକରେ, ଛତିଶଗଡ଼ର ବର୍ଡରରେ। ଏବଂ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ସେ ବିଧାନସଭା ଯୋଉ ସାରଙ୍ଗଗଡ଼ରେ ସେଠି ଜିତିବାର ଲାଗି ବହୁତ କଠିନ ଥିଲା ଆଉ ଜଣେ ମହିଳାକେ ସେଠି ପ୍ରାର୍ଥୀ କରାହେଇଥିଲା, ପ୍ରାର୍ଥିନୀ କରାହେଇଥିଲା। ମୁଁ ଟିକେ ଇଏ ଆପଣଙ୍କର କୋଶଲି ଭାଷା ସହିତ ଆମର କେନ୍ଦୁଝର ଭାଷା ଆପଣଙ୍କର ଭାଷା ସହିତ ଟିକେ ସାମଞ୍ଜସ୍ୟ ଅଛି। ଏଠି କହିଲା ବେଳେ କହୁଥିଲେ ପାଟଣାଗଡ଼ରେ ମହାରାଜାଙ୍କ ଘରେ ଖାଇଲା ବେଳେ ଯୋଉ ସଜନା ଗଛର ଛୁଇଁ ଯୋଉ ଏତେ ମୋଟାରେ ମୁଁ କାହିଁକି ଏଠି ତିଆରି ମାନେ ପ୍ରଡକ୍ସନ ହଉଛି, ସେ କହିଲା ଏଇଟା ସଜନାଟା ଟିକେ ଆପଣଙ୍କର ଛୁଇଁଟା ସରୁ ହୁଏ ଆଉ ଯୋଉଟା ମୁନଗାରୁ ହୁଏ ସେଇଟା ହେଲା ଟିକେ ବଡ଼ ହୁଏ ବୋଲି। ଆମେ ବି ସେ ସଜନା ଶାଗକୁ ମୁନଗା ଶାଗ ବୋଲି ବି ହିଁ କହୁ। ଆପଣମାନେ ମା କହୁଛନ୍ତି, ଆମେ ବି ମା କହୁ। ଆପଣମାନେ ବାପାକୁ ବୁଆ କହୁଛନ୍ତି, ଆମେ ବି ବୁଆ। ତ ଏ ଅନେକ ସାଂସ୍କୃତିକ ଐତିହାସିକ ସଂସ୍କୃତି ଆଉ ଐତିହ୍ୟ ସମ୍ପନ୍ନ ଏ କୋଶଲ ହଉ ବା ପଶ୍ଚିମ ଓଡ଼ିଶାର ଆପଣଙ୍କର ଯୋଉ ଭାଷା ସାହିତ୍ୟ ସଂସ୍କୃତି ଅଛି, ସାହିତ୍ୟ ସବୁ ଆମର କେଉଁଝର, ଉତ୍ତର ଓଡ଼ିଶାରେ ଯୋଉ କେନ୍ଦୁଝର ଅଛି, ମୋର ଜିଲ୍ଲା ଅଛି, ସେଥିରେ ଅନେକ ସାମଞ୍ଜସ୍ୟତା ଅଛି। ଏବଂ ସେଥିପାଇଁ ମୁଁ ମଧ୍ୟ ଟିକେ ଅଧା ଖଣ୍ଡିଆ ସମ୍ବଲପୁରୀ ଭାଷାରେ ଆପଣ କୋଶଲି ଭାଷାରେ ମୁଁ ଯେତେବେଳେ ବରମକେଲାରେ ଭାଷଣ ଦେଲି, ଲୋକ ଗ୍ରହଣ କଲେ ଏବଂ ଆପଣଙ୍କ ଦୁଲଦୁଲି ବାଜା ଯେତେବେଳେ ବାଜିଲା, ମେଲୋଡି ହେଲା, ବହୁତ ଲୋକ ଆଗ୍ରହ କଲେ ଏବଂ ଆମେ ସେଥିରେ 5000ରୁ ଅଧିକ ଭୋଟ ଆମେ ସାଉଁଟି ନେଇକରି ସେ ବିଧାନସଭାକୁ ପୁରା ଜିତେଇ ଦେଲୁ। ଇଏ ଚମତ୍କାରିତା ଅଛି ସେ ଦୁଲଦୁଲି ବାଜାରୁ ଆପଣଙ୍କର ମେଲୋଡି। ମୋର ଇଚ୍ଛା ହେଲା ତାପରେ କଣ କରିବା ନା, ମୁଁ ସେ ଦୁଲଦୁଲି ବାଜାକୁ 2014 ମସିହାରୁ, ଇଏ ଥିଲା ଆପଣଙ୍କର 12-13 ମସିହାରେ କଥା କହୁଛି, 14 ମସିହାରେ ମୋର ନିର୍ବାଚନ ହେଲା। ମୁଁ କହିଲି ସେ ଦୁଲଦୁଲି ବାଜାକୁ ଚାଲ କେଉଁଝର ନେଇଯିବା। ଇଏ ବଲାଙ୍ଗୀରରୁ ନେଇକରି ଯାଇଥିଲି ଦୁଲଦୁଲି ବାଜାକୁ। ବହୁତ ଭୋଟ ମୁଁ ସାଉଁଟିଥିଲି ଏ ଦୁଲଦୁଲି ବାଜାର ବଜାରେ। ପୁଣି 2019ରେ ମୁଁ ଆଉ ଥରେ କହିଲି ସେ ଦୁଲଦୁଲି ବାଜା ଆଉ ମେଲୋଡିକୁ ମୁଁ ନେଇକି ଯିବି। ଏବଂ 2019ରେ ସେ ଏତେ ପ୍ରୋଗ୍ରାମ କରିଲେ, ପ୍ରାୟ ପାଖାପାଖି 50ଟାରୁ ଅଧିକ ମେଲୋଡି ପ୍ରୋଗ୍ରାମ ସହିତ ଆମ ନେତାମାନେ ଭାଷଣ ବି ଦେଲେ ଏବଂ ଏ ଦୁଲଦୁଲି ବାଜାର ସହଯୋଗରେ ମୁଁ ବିଧାୟକ ହେଇଗଲି 2019 ମସିହାରେ ଆଉ ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ମୁଁ ପଦ ପାଇଲି। ଏଥିରେ ସହଯୋଗ ଅଛି ବଲାଙ୍ଗୀରର ଆପଣଙ୍କର ଏଇ ଦୁଲଦୁଲିର। ତାପରେ 2024 ନିର୍ବାଚନ, ଏ 2024 ନିର୍ବାଚନରେ ମୋତେ ଜିତିବାର ବହୁତ ଜରୁରୀ ଥିଲା, କାହିଁକିନା ଆମର ସରକାର ଅଛି, ଏ ହେବାର ଅଛି ଆମର ସରକାର। ତ ତାହେଲେ ଜିତିବାର ଲାଗି ହେଲେ ସେ ଦୁଲଦୁଲି ବାଜା ନିହାତି ଦରକାର ହେଲା ଏବଂ ସେଥିରେ 56ଟା ଆପଣଙ୍କର ମଞ୍ଚ ହେଲା, ଭାଷଣବାଜି ହେଲା ଏବଂ ମୁଁ କହିଲି ଟିକେ ନୂଆ ବାଜା, ଟିକେ ନୂଆ ଗୀତ, ଟିକେ ନୂଆ ଯୋଉମାନେ ଆମର ନାଚିବେ ଆଉ ଯୋଉମାନେ ଗାଇବେ ତାକୁ ଟିକେ ନୂଆ ଟିମ୍ରେ ଆପଣମାନେ ଆଣିବେ।
ଆଉ ସେମାନେ ବି ନୂଆ ଟିମ୍ ନେଇକରି ଏଠି ବଲାଙ୍ଗୀରରୁ ଗଲେ। ମତେ ଜଣା ନାହିଁ ସେ ଏଇ କୋଉ ପାଖରେ ଏ ଟିମ୍ ଅଛି, ପାର୍ଟିଟା ମୋର ମନେ ପଡୁନାହିଁ, ସେ ହୁଏତ ଏଠି ଥାଇ ବି ପାରନ୍ତି। ଏବଂ ସେମାନେ ବହୁତ ଭଲ କାର୍ଯ୍ୟକ୍ରମ କଲେ। ତାଙ୍କର ଲାଗି 5ଟା ଗାଡ଼ି ବ୍ୟବସ୍ଥା ସବୁ କରାହେଇଥିଲା ଏବଂ ଏତେ ଭୋଟ ସାଉଁଟିଲେ ଯେ ମୁଁ ଏ ଦୁଲଦୁଲି ଆଉ ବଲାଙ୍ଗୀର ଆପଣଙ୍କର ଯୋଉ ଲୋକ ନୃତ୍ୟ କାରଣରୁ ମଧ୍ୟ ମୋର ଜିତିବାର ଗୋଟେ ବଡ଼ ସାମଞ୍ଜସ୍ୟ ଅଛି ଏବଂ ଜିତିଲା ପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହେବାର ଇଏ ଦୁଲଦୁଲିରୁ ମଧ୍ୟ ମୋର ଲିଙ୍କ ଅଛି। ଆଉ ସେଥିପାଇଁ ମତେ ଭାରି ଖୁସି ଲାଗୁଛି ଯେ ଆଜି ମତେ ସୁଯୋଗ ମିଳିଲା ଏ ଦୁଲଦୁଲି ଆଉ ଆପଣଙ୍କର ସଂସ୍କୃତି ସହିତ କିଭଳି ଭାବରେ ଲୋକଙ୍କୁ ଟାଣି ଆଣିବ, ସେଥିରେ ଭୋଟକୁ ବି କନଭର୍ଟ କରିକି ଭୋଟ କରାଇବା, ଇଏ ମଜା ଅଛି ଦୁଲଦୁଲିରେ ଆଉ ଆପଣଙ୍କର ଏ ବଲାଙ୍ଗୀରର ସଂସ୍କୃତି ଐତିହ୍ୟରେ। ଆଉ ଗୋଟିଏ ସଂଯୋଗ ଏଠି ମୁଁ ଦେଖିଲି, ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ଅଛନ୍ତି। ମୁଁ ଏଠି ଦେଖୁଥିଲି ଯୋଉ ଆମର ସୁରତା 2024, ଇଏ ଯୋଉ ପତ୍ରିକାରେ ବଲାଙ୍ଗୀର ଦିନ ଇଏ ନୂଆ କରି ଆଜି ଯୋଉ ଆମେ ଏଠି ଉଦ୍ଘାଟନ କଲୁ, ଇଏ ଉଦ୍ଘାଟନରେ ମଧ୍ୟ ଏଥିରେ ଯୋଉ ଆପଣଙ୍କର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଇଏ ବଲାଙ୍ଗୀରର, ସେମାନଙ୍କର ଭିତରୁ ପ୍ରଥମ ତ ସ୍ୱାଧୀନତା ସଂଗ୍ରାମୀ ଆପଣଙ୍କର ଧରମ ସିଂ ମାନଧାତା ମାଝୀ, ସିଏ ଏ ମାଟିର ବରପୁତ୍ର ଏବଂ ଏ ବଲାଙ୍ଗୀର ପାଇଁ ସେ ଲଢ଼େଇ କରିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅଛି ଏବଂ ଆଜିର ବଲାଙ୍ଗୀର ଦିନରେ ବି ମନେ ପକାଇବାର ବହୁତ ଆବଶ୍ୟକତା ଅଛି। ଆଉ ଜଣେ ହେଲେ ଆପଣଙ୍କର ବଙ୍ଗୋମୁଣ୍ଡାର ପାଟନାଗଡ଼ର ନବମ ଦ୍ୱାରଶ୍ରେଣୀ ତାର ମହିମା ଯେତେବେଳେ ଲେଖା ହେଇଛି ଏବଂ ସ୍ୱାଧୀନତା ସଂଗ୍ରାମୀ, ତାର ନାଁ ହେଉଛି ମୋହନ ମାଝୀ। ସେ ବରପୁତ୍ର ଏ ବଲାଙ୍ଗୀରର ଏବଂ ବଙ୍ଗୋମୁଣ୍ଡାର ଜମିଦାରୀ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତାର ନେତୃତ୍ୱ ସେ ନେଉଥିଲେ ଏବଂ ଏ ବଲାଙ୍ଗୀର ଏବଂ ଏ ଅଞ୍ଚଳ ଲାଗି ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଂରେଜ ସହିତ ମଧ୍ୟ ଲଢ଼େଇ କରିଥିଲେ। ସେ ବି ଜଣେ ଆଦିବାସୀ ଥିଲେ, ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ଏ ବଲାଙ୍ଗୀରର ବରପୁତ୍ର, ଆଉ ତାର ନାଁ ହଉଛି ମୋହନ ମାଝୀ। ଆଜି ମୁଁ କେବେ ବି ସେ ବରପୁତ୍ର ମୋହନ ମାଝୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଏବଂ ବଙ୍ଗୋମୁଣ୍ଡାର ଜମିଦାରୀ, ତାଙ୍କର ସହିତ ମୁଁ କେବେ ତୁଳନୀୟ ନୁହଁ। ମୁଁ ବହୁତ ଛୋଟଟେ ସେ ମୋହନ ମାଝୀ ଠାରୁ, କିନ୍ତୁ ଆଜି ମତେ ଖୁସି ଲାଗୁଛେ ଯେ ଯାହା ହଉ ମୋହନ ମାଝୀ ଆଜି ଆସିଛି ମୁଖ୍ୟମନ୍ତ୍ରୀ ହେଇକିରି, ସେଇ ବରପୁତ୍ରର ନାମ ଧରିକିରି ମତେ ଆଜି ସୌଭାଗ୍ୟ ମିଳିଲା ଯେ ସେଇ ମୋହନ ମାଝୀ ଆଜି ବରପୁତ୍ର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ। ଆଉ ସେ ସାମଞ୍ଜସ୍ୟ ଆଜି ଏ ବଲାଙ୍ଗୀର ଦିନ ଉତ୍ସବରେ ଆଜି ମତେ ବହୁତ ଖୁସି ଆଜି ଦେଇଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ଏ ସାମଞ୍ଜସ୍ୟତା ଭିତରେ ଆଜି ଆପଣମାନଙ୍କର ଭଲ ପାଇବା ଏବଂ ଆଜିର ଏଇ ଯୋଉ ବଲାଙ୍ଗୀର ଦିନରେ ମତେ ଉପସ୍ଥିତ ରହିବାର ସୌଭାଗ୍ୟ ଆଜି ଯୋଉ ମହାରାଜ କରେଇଲେ, ମୁଁ ନିଶ୍ଚିତ ଭାବରେ ତାକୁ ମଧ୍ୟ ଏଠି ଅନେକ ଅନେକ ମୁଁ ଧନ୍ୟବାଦ ଦଉଛି। ଇଏ ବଲାଙ୍ଗୀର ଜିଲ୍ଲା ହେଉଛି ଓଡ଼ିଶାର ଅନ୍ୟତମ ସବୁଠାରୁ ପୁରାତନ ଜିଲ୍ଲା। ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପ୍ରତି କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ଦଳମତ ନିର୍ବିଶେଷରେ ଏ ମାଟି ଅନେକ ଆଗଧାଡ଼ିର ନେତୃତ୍ୱକୁ ଜନ୍ମ ଦେଇଛି, ଯେଉଁମାନେ ଏ ଅଞ୍ଚଳ ତଥା ରାଜ୍ୟର ବିକାଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏବେ ମଧ୍ୟ ଦାୟିତ୍ୱ ନେଇକି ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଏ ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ ପାଇଁ ଦେଶ ବିଦେଶରେ ନିଜ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଆପଣଙ୍କର ଭୀମ ଘୁଙ୍ଗୁରି, କୁମୁଦ ପାହାଡ଼, ତୁରେକେଲା, ଗାଈଖାଇ ଜଳସେଚନ ପ୍ରକଳ୍ପ ଆଦି ପର୍ଯ୍ୟଟନ କ୍ଷେତ୍ର ଏହି ଜିଲ୍ଲାର ଦେଶର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ନେଇ ଦେଇଛି। ଶ୍ରୀ ହରିଶଙ୍କର ମନ୍ଦିର, ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିର, ମା ପାଟଣେଶ୍ୱରୀ ମନ୍ଦିର, ଖୁଜେନପାଲି ମନ୍ଦିର, ଚତ୍ରସେଣୀ ମନ୍ଦିର, ଯୋଗେଶ୍ୱର ମହାଦେବ ମନ୍ଦିର, କୁସାଙ୍ଗୀ ମନ୍ଦିର, ରାଣୀସତୀ ମନ୍ଦିର, ଜୟମା ଦ୍ୱାରସେଣୀ ମନ୍ଦିର, ମେଟାକାଣୀ ମନ୍ଦିର, ଜଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଯୋଗୀସରଡା ମନ୍ଦିର, ଧବଳେଶ୍ୱର ମନ୍ଦିର, ସଇଁତଳାର ଚଣ୍ଡୀ ମନ୍ଦିର ଆଦି ଆଧ୍ୟାତ୍ମିକ ପୀଠ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ପାଇଁ ଅନନ୍ୟ ଆକର୍ଷଣ ପାଲଟିଛି ଆମର ଏହି ପବିତ୍ର ବଲାଙ୍ଗୀର ଜିଲ୍ଲା। ଏଠି ଆପଣଙ୍କର 64 ଯୋଗିନୀ କଥା, ରାଣୀପୁର ଝରିଆଲର କଥା ଏଠି ଉଲ୍ଲେଖ ଅଛି। ଇଏ କୋଉ ହଜାର ହଜାର ବର୍ଷ ମାନେ ପୂର୍ବରୁ 64 ଯୋଗିନୀର ପ୍ରତିଷ୍ଠା ହେବା, ଯାହା ଏଠି ଆପଣଙ୍କର ଏ ଯୋଉ ଆପଣଙ୍କର ବହି ସୁରତା 2024 ଆଜି ଏଠି ଉନ୍ମୋଚନ ହେଲା ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ଏ 64 ଯୋଗିନୀ ବିଷୟରେ ମଧ୍ୟ ଆମର ଯୋଉ ବକ୍ତାମାନେ ଅଛନ୍ତି ଏ କଥାକୁ ସ୍ପଷ୍ଟ ଭାବରେ ବି ଏଠି ଉଲ୍ଲେଖ କରିଛନ୍ତି। ମୁଁ ଧନ୍ୟବାଦ ଦେବି, ଇଏ ରାଣୀପୁର ଝରିଆର କଥାକୁ ଏଠି ଲେଖିଛନ୍ତି। ମୁଁ ଏ କଥାକୁ ଆଗରୁ ଜାଣିଥିଲି ଏବଂ 64 ଯୋଗିନୀ ମନ୍ଦିର ଭାରତର ପୁରାଣ ପ୍ରସିଦ୍ଧ। ଇଏ ଚାରୋଟି ଜାଗାରେ ଇଏ 64 ଯୋଗିନୀ ମନ୍ଦିର ଅଛି, ଆଉ ତା ଭିତରୁ ଗୋଟିଏ ହେଉଛି ଏ ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ରାଣୀପୁର ଝରିଆଲରେ ଅଛି। ମୁଁ ଆଜି ସୁଯୋଗ ମୋତେ ମିଳିଲା ନାହିଁ ସେ 64 ଯୋଗିନୀର ଦର୍ଶନ କରିବାର ଲାଗି। ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଇଏ ବିରୋଧୀ ଦଳର ମୁଖ୍ୟ ସଚେତନ ଥିଲି, ଆମର ଆଉ ଗୋଟିଏ 64 ଯୋଗିନୀ ଇଏ ମନ୍ଦିର ଅଛି ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ବାଲିଅନ୍ତା ପାଖରେ, ସେଇଟା ମଧ୍ୟ ଏଇଠି ଲେଖା ହେଇଛି ଏ ବହିରେ। ତ ଭାରତ ବର୍ଷର ଚାରିଟି 64 ଯୋଗିନୀ ଭିତରେ ଓଡ଼ିଶାରେ ଦୁଇଟି, ତା ଭିତରୁ ଗୋଟିଏ ହେଉଛି ଆପଣଙ୍କର ବାଲିଅନ୍ତାରେ, ଆଉ ଆଜି ଆପଣଙ୍କର ରାଣୀପୁର ଝରିଆଲରେ। ଇଏ କୋଉ କୋଉ ପୁରାଣ ଯୁଗରୁ ଏଠି ପ୍ରତିଷ୍ଠା ହେଇଛି, ଇଏ ନିଶ୍ଚିତ ଭାବରେ ଏହା ଛୋଟ କଥା ନୁହେଁ। ଏବଂ ତାହାକୁ ଆପଣଙ୍କର ଆବିଷ୍କାର କରିଥିଲେ 1853 ମସିହାରେ ମେଜର ଜେନେରାଲ ଜହନ କ୍ୟାମ୍ପଲ, ଗୋଟେ ବିଦେଶୀ ଲୋକ ତାକୁ ଆବିଷ୍କାର କରିଥିଲେ। ଆଉ ସେଇ ଦିନଠାରୁ ଲୋକଲୋଚନକୁ ଆସିଲା ପରେ ଆଜି ଆମେ ସମସ୍ତେ ସେ 64 ଯୋଗିନୀ ଯୋଉ ରାଣୀପୁର ଝରିଆଲର କଥାକୁ ଆମେ ଆଜି ଏ ସଂସ୍କୃତି ଐତିହ୍ୟ ଭିତରେ ଚର୍ଚ୍ଚାକୁ ଆଜି ଆମେ ସମସ୍ତେ ଆଣିଛନ୍ତି। ତ ମୁଁ ଆଜି ଅନେକ କଥା ମୋର ବି କହିବାର ଭାରି ଇଚ୍ଛା, କିନ୍ତୁ ସଭାପତି ଆପଣଙ୍କର ଇଏ ଉତ୍ସବର ପ୍ରଥମରୁ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ନିଜର ଭାଷଣ ଟିକେ ସଂକ୍ଷିପ୍ତରେ କରିବାର ଲାଗି। ମୁଁ ଟିକେ ଆକ୍ଚୁଆଲି ମୁଁ ବି ଲମ୍ବା ଭାଷଣ ଦେବାର ଟିକେ ନେତା। ଗତ ବିଧାନସଭାରେ ଲମ୍ବା ଭାଷଣ କହୁଥିଲି, ବାଚସ୍ପତି ସବୁବେଳେ ମତେ କହୁଥିଲେ ଯେ ଆପଣଙ୍କର ଭାଷଣକୁ ଟିକେ ସଂକ୍ଷିପ୍ତ କରିବା ପାଇଁ। ଏଠି ସଭାପତି ମହାଶୟ ପାଣିଗ୍ରାହୀ ଆଜ୍ଞା ବି କହିଛନ୍ତି ଭାଷଣକୁ ଟିକେ ଛୋଟ କରିବାର ଲାଗି। ମୁଁ ଟିକେ ଅଧା ଛୋଟ କରିଥିଲି, କିନ୍ତୁ ଯେତେବେଳେ ମହାରାଜ କହିଲେ ମତେ 2 ମିନିଟ୍ ଆଉ ଅଧିକ କହିବାର ଅଛି, ମୁଁ କହୁଁ କହୁଁ କହିଥିଲି ଆପଣ 5 ମିନିଟ୍ କହିବେ, ସେଥିରେ ମୋର ପୁଣି 5 ମିନିଟ୍ ମୁଁ କଟିଗଲା। ତ ଯାହା ବି ହଉ, ଏଥିରେ ଆପଣଙ୍କର ଇଏ ବଲାଙ୍ଗୀର ଜିଲ୍ଲାର ଐତିହ୍ୟ ଏବଂ ମୁଁ ଏଠି ଯାହା ଦେଖିଲି ଆପଣଙ୍କର ଏ ସୁରତାରେ ଅନେକ କଥା ଆମର ଯେଉଁମାନେ ବଲାଙ୍ଗୀର ଇତିହାସ, ବଲାଙ୍ଗୀର ପୁରାଣଠୁ ଇତିହାସ ପର୍ଯ୍ୟନ୍ତ ଅନେକ ତଥ୍ୟ ଐତିହ୍ୟ ସମ୍ପନ୍ନ, ସାଂସ୍କୃତିକ ସମ୍ପନ୍ନ ଏଠି ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଆହୁରି ଅନେକ ଅଛି, ସମୟ କ୍ରମେ ଇଏ ମଧ୍ୟ ବାହାରିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ବହୁ ସଂଖ୍ୟାରେ ଇଏ ବଲାଙ୍ଗୀର ଦିନକୁ ଆପଣଙ୍କର ହୀରକ ଜୟନ୍ତୀ ହିସାବରେ ବା 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆପଣମାନେ ଏଠି ପାଳନ କରୁଛନ୍ତି ଏବଂ ଏଠି ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି, ଯାହାକୁ କି ଆଜି ଏକ ଜାତୀୟ ସ୍ତରର ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ହିସାବରେ ମଧ୍ୟ ଐତିହ୍ୟ ସମ୍ପନ୍ନ ସ୍ଥାନ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାକୁ କି ଆମେ ଏକ ମାନ୍ୟତା ପ୍ରଦାନ କରିବାରେ ଆଜି ଦୀର୍ଘ ଲମ୍ବା ସମୟ ଧରିକରି ରାଜନୈତିକ ଇତିହାସରେ ଅନେକ ବଡ଼ ବଡ଼ ନେତା, ଜନପ୍ରତିନିଧି, ସମାଜସେବୀ ଏବଂ ଲଢୁଆ ଲୋକ ଏଠି ଦାୟିତ୍ୱ ନେଲା ପରେ ମଧ୍ୟ ଆମେ ତାକୁ ସାକାର କରିପାରିନାହୁଁ ବା ସଫଳ କରିପାରିନାହୁଁ। ଏଣୁ ବର୍ତ୍ତମାନ ଆମ ସରକାର ଯେତେବେଳେ ପ୍ରଥମ ଥର କରି ସ୍ୱାଧୀନତାର ଭାରତ ବର୍ଷ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟର ଓଡ଼ିଶାରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର ଆପଣମାନଙ୍କର ଆଶୀର୍ବାଦରେ ହେଇଥିବା କାରଣରୁ ଏବଂ ମୋତେ ବି ଆଜି ସୁଯୋଗ ଆପଣମାନେ ଦେଇଛନ୍ତି ଏ ବଲାଙ୍ଗୀର ଦିନରେ ଅତିଥି ହିସାବରେ ଏଭଳି ଏକ ଓଡ଼ିଶାର ମହତ୍ୱପୂର୍ଣ୍ଣ ଏବଂ ଐତିହ୍ୟ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ କେବଳ ଇଏ ଓଡ଼ିଶାରୁ ନୁହଁ, ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆକୃଷ୍ଟ ହେଇକରି କେମିତି ଆସିବେ, ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାର ଯେଉଁ ସବୁଠାରୁ ଆପଣଙ୍କର ଶ୍ରୀ ହରିଶଙ୍କର ଓ ରାଣୀପୁର ଝରିଆଲର ସ୍ଥାନ ଯେଉଁ ସର୍ବାଗ୍ରେ ଅଛି, ଯାହା ବିଶ୍ୱସ୍ତରୀୟ ଆପଣମାନେ ପର୍ଯ୍ୟଟନ କ୍ଷେତ୍ର ସହିତ ଆଧ୍ୟାତ୍ମିକ ସ୍ତର ହିସାବରେ କରିବେ, ତାକୁ ସମସ୍ତେ ଆପଣମାନେ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ନିଶ୍ଚିତ ଭାବରେ ଆମ ସରକାରର ଏବଂ ମୋର ମଧ୍ୟ ଆପଣମାନଙ୍କର ପ୍ରତି ସହଯୋଗ ରହିବ। ବିଶେଷ କରିକି ଜିଲ୍ଲାର ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକକଳା, କୁଟୀର ଶିଳ୍ପ, ଦେଶ ସମୃଦ୍ଧ ଡାଲଖାଇ, ରସରକେଲି, ମାଇଲିଜଡ଼ି, ନଚନିଆ, ଦଣ୍ଡ ଘୁମୁରା, ଧାପ, କର୍ମା ଆଦି ଲୋକନୃତ୍ୟ ସମଗ୍ର ଦେଶରେ ଅନନ୍ୟ ଏବଂ ଆଜି ସାରା ଓଡ଼ିଶାରେ ମଧ୍ୟ ଘରେ ଘରେ ଆଦୃତ ହୋଇସାରିଛି। ବଲାଙ୍ଗୀର ଜିଲ୍ଲାରେ କୌଣସି ଉତ୍ସବ, ଯାନିଯାତ୍ରା ତଥା ବିବାହ ଉତ୍ସବ, ମୁଁ ଯାହା କହୁଥିଲି, ଦୁଲଦୁଲି ବିନା ଅସମ୍ପୂର୍ଣ୍ଣ। ଦୁଲଦୁଲି ଆଜି କେବଳ ବଲାଙ୍ଗୀରରେ ନୁହଁ, ପଶ୍ଚିମ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଆଜି, ସାରା ଓଡ଼ିଶାରେ ଆଜି ଯେଭଳି ଭାବରେ ଆଜି ପ୍ରସିଦ୍ଧ ଲାଭ କରିଛି, ନିଶ୍ଚିତ ଭାବରେ ଏହା ଆମ ଐତିହ୍ୟ ସଂସ୍କୃତିକୁ ଗୌରବାନ୍ୱିତ କରିଛି। ଏହାଛଡ଼ା ନୂଆଖାଇ, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ ଏବଂ କୁଶମୁନି ଆଜି ଏ ଜିଲ୍ଲାର ଯେଉଁ ମୁଖ୍ୟ ପର୍ବ ଅଛି, ଯାହା କେବଳ ଏହା ଉତ୍ସବ ନୁହେଁ, ସାମାଜିକ ଏବଂ ବ୍ୟକ୍ତିଗତ ଭାଇଚାରାର ବାର୍ତ୍ତା ଦେଇଥାଏ ଏବଂ ଆଜି ଆମେ ସମସ୍ତେ ତାକୁ ନେଇକରି ଗର୍ବ କରୁଛନ୍ତି। ଜିଲ୍ଲା ଧାର୍ମିକ ପର୍ବରେ ଟିଟଲାଗଡ଼ର ଶିବରାତ୍ରି ଓ ଶୀତଳ ଷଷ୍ଠୀ, ବଲାଙ୍ଗୀରର ନୃସିଂହ, ପାଟଣାଗଡ଼ର ରଥଯାତ୍ରା, ନୃସିଂହ ଚତୁର୍ଦ୍ଦଶୀ, ଜରାସିଂହାର ପଟାଖଣ୍ଡ ଯାତ୍ରା, ଲୋଇସିଂହାର କୁନ୍ଦଦେଉ ଯାତ୍ରା ଏବଂ ପାଟଣାଗଡ଼ର ଆପଣଙ୍କର ବେଲଯାତ୍ରା ଏବଂ ତା ସହିତ ଖଇରୁଗୁଡ଼ା, ବରପୁରଗିଆ ଓ ଭାଲେର, ରାଉତମୁଣ୍ଡା, ନୂଆଗାଁର ଧନୁଯାତ୍ରା, ଅଗଲପୁର ଚୂଡ଼ାପାଲି, ଡେହେରାର ଗଜଲକ୍ଷ୍ମୀ ପୂଜା, ଜରସିଂହା କାଗାଁ, ଚିକଲବାହାଲର ରାମଲୀଳା ବେଶ ଆଦୃତ। ଏ ଯାହା ମୋ ପାଖରେ ଆଜି ଏତେ ଐତିହ୍ୟ ସମ୍ପନ୍ନ ଏବଂ ପରମ୍ପରାଗତ ଆପଣ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆଜି ସଂସ୍କୃତି ସମ୍ପନ୍ନ ବଲାଙ୍ଗୀର ଦିନର ଏହା ଟିକେ ଆଲୋଚନା କରିବାର ମୁଁ ଏଇଥିପାଇଁ ଚାହୁଁଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଐତିହ୍ୟ ସମ୍ପନ୍ନ ଆପଣମାନେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆଉ ନୃତ୍ୟ, ସଙ୍ଗୀତ, କ୍ରୀଡ଼ାର ପ୍ରଚାର ପ୍ରସାର ଅନେକ ସମୟରେ ଅନେକ ବରପୁତ୍ର ମାନେ ମଧ୍ୟ ସେମାନେ ଗୌରବାନ୍ୱିତ କରିଥିଲେ ଏ ଅଞ୍ଚଳର ଆପଣଙ୍କର ସଂସ୍କୃତି ଐତିହ୍ୟ। 1940 ମସିହାରେ ପାଟନା ରାଜ୍ୟର ଶାସକ ମହାରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଙ୍କର ଦ୍ୱାରା ଐତିହାସିକ ଏହି କୋଶଲ କଳା ମଣ୍ଡପ ପ୍ରତିଷ୍ଠା କରାହେଇଥିଲା, ଯୋଉଠି ଆଜି ଆମେ ସମସ୍ତେ ବସିକରି ଏ କାର୍ଯ୍ୟକ୍ରମର ଆଜି ଆମେ ସମସ୍ତେ ଖୁସି ମନାଉଛନ୍ତି। ଆଜି କୋଶଲ କଳା ମଣ୍ଡପ ପଡ଼ିଆ ବଲାଙ୍ଗୀର ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଆଜି ପ୍ରାଣକେନ୍ଦ୍ର ପାଲଟିଛି। ଆଉ ସେଥିପାଇଁ ଏହାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ ଆମର ଆପଣମାନଙ୍କଠୁ ଆରମ୍ଭ କରି ସମସ୍ତେ ଏହାକୁ ଦାବି ମଧ୍ୟ କରୁଛନ୍ତି। ଏତଦ୍ ବ୍ୟତୀତ ଆଜି ବିଭିନ୍ନ ଜାଗାର ଅନେକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସମୟରେ ହେଉଛି। ମୁଁ ସେ ଲମ୍ବା ଭାଷଣକୁ ଆଉ ଲମ୍ବା କଥାକୁ ଆଉ କହିବି ନାହିଁ। ବିଶେଷ କରିକିରି ଆଜି ଆମ ସମସ୍ତଙ୍କୁ ଆଜି ଏ ଐତିହ୍ୟ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀର ଜିଲ୍ଲା ସହିତ ଆମକୁ ଟିକେ ମନେ ପକାଇବାକୁ ପଡ଼ିବ ଯେ ଇଏ ସମସ୍ତ କାର୍ଯ୍ୟକ୍ରମକୁ, ଉତ୍ସବକୁ ଆମେ ତ ମନେଇବା, କିନ୍ତୁ ସବୁବେଳେ ଆମେ ଭୋକିଲା ପେଟରେ ନାଚ ଗୀତ ସଂସ୍କୃତିର ଦୋହାଇ ଦେଇ ଆମେ ମଧ୍ୟ ଠକିକିରି ଯାଇପାରିବା ନାହିଁ। ଅନେକ ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ଇଏ ବଲାଙ୍ଗୀର ରାଜ୍ୟଠୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲା ପର୍ଯ୍ୟନ୍ତ ଏଠି ଅନେକ ପ୍ରତିନିଧିତ୍ୱ ବଢିଛି, ସରକାରର ଦାୟିତ୍ୱ ମଧ୍ୟ ଏ ଅଞ୍ଚଳରୁ ବଢିଛି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଆଜି ସମୃଦ୍ଧ ସଂସ୍କୃତିର କଥା କହୁଛନ୍ତି, ବଲାଙ୍ଗୀରର ବିକାଶ କଥା କହୁଛନ୍ତି, ସେତେବେଳେ ଆମେ ବାସ୍ତବିକ ଯୋଉଠି ଆଜି ଏ ବଲାଙ୍ଗୀର ଜିଲ୍ଲା ଆମକୁ ଟିକେ ପଛକୁ ଟାଣି ନେଇଯାଉଛି, ଆମର ଏ ଅଞ୍ଚଳ ଦାଦନ ପ୍ରବଳ ଅଞ୍ଚଳ ବୋଲି ମଧ୍ୟ ଆମେ ତାକୁ ମଧ୍ୟ ଏଥିରେ ଛାଡ଼ିବା ନାହିଁ। ଆମେ ସଂକଳ୍ପ ନେବା ଆଜିର ଏ ବଲାଙ୍ଗୀର ଦିନରେ ଯେଉଁମାନେ ଦାଦନ କାମ କରିବା, ଦାଦନ ଖଟିବା ପାଇଁ ଯାଉଛନ୍ତି ବିଦେଶକୁ ବା ଅନ୍ୟ ରାଜ୍ୟକୁ, କାହିଁକି ଯାଉଛନ୍ତି ଏବଂ ସେଥିପାଇଁ ବିଗତ ଦିନରେ ଯେଉଁ ସରକାରମାନେ ଦାୟିତ୍ୱ ନେଇଥିଲେ, ସେମାନେ ସେଇ ଆମର ଶ୍ରମିକମାନଙ୍କୁ, ଯେଉଁମାନେ ଭଲ ଭାବରେ ଦି ଓଳି ଖାଇବା ପାଇଁ ପାଉନାହାନ୍ତି, ବାଧ୍ୟ ହେଇକି ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି, ତାଙ୍କ ପାଇଁ କଣ କରିଥିଲେ ତାହା ମଧ୍ୟ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବାର ଅବକାଶ ବୋଧ ହୁଏ ମୁଁ ଆଜି ମନେ କରେ। ତେଣୁ ଆମେ ଯେତେବେଳେ ଏଠି ନାଚ ଗୀତରେ ଏବେ ମୁସଗୁଲ ହେବା, ସେତେବେଳେ ସେଇ ଗରିବ ଲୋକମାନଙ୍କର ପାଇଁ, ସେଇ ଶ୍ରମିକମାନଙ୍କର ପାଇଁ, ଯେଉଁମାନଙ୍କୁ ବେଳେ ବେଳେ ସେମାନଙ୍କୁ ଟର୍ଚର କରାଯାଉଛି ବାହାର ରାଜ୍ୟରେ, କାହାର ହାତ କଟା ହେଇକିରି ଫେରୁଛନ୍ତି ତ କାହାର ଶବ ହେଇକିରି କିଏ ଫେରୁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଅବକାଶ ଅଛି। ଆଉ ସେଥିପାଇଁ ଆମକୁ ଯଦି ସମୃଦ୍ଧ ସଂସ୍କୃତିକୁ ଆମେ ନେଇଯିବା, ବିକାଶର ସହିତ ସମୃଦ୍ଧ ବଲାଙ୍ଗୀର କରିବା, ତାହେଲେ ଆମକୁ ମଧ୍ୟ ଗଠନ କରିବା ପାଇଁ ପଡ଼ିବ, ସଂକଳ୍ପ ନେବା ପାଇଁ ପଡ଼ିବ, ଏ ବଲାଙ୍ଗୀର ଜିଲ୍ଲାକୁ ଏକ ସମୃଦ୍ଧ ସମାଜ ତିଆରି କରିବା ପାଇଁ ପଡ଼ିବ। ଆଉ ଆମ ସରକାର ମାତ୍ର 4 ମାସ ହେଲା ଆସିଛନ୍ତି ଆଜି। ସେଥିପାଇଁ ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁମାନେ ଆଶା ଭରସା ଦେଇକରି ବାରମ୍ବାର ଯେଉଁମାନେ ଏଠି ସରକାରରେ ଆସିଛନ୍ତି, ସେମାନେ ଏଠି ଏହାକୁ ଗୁରୁତ୍ୱ ଦେଇନାହାନ୍ତି ଏକ ସମୃଦ୍ଧ ସମାଜ ଗଠନ କରିବାରେ ଏ ବଲାଙ୍ଗୀର ଅଞ୍ଚଳକୁ। ଆଉ ଆଜି ଆମ ସରକାର ଆସିବାର ଆଜି ଗୋଟାଏ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ସର୍ବପ୍ରଥମେ ଇଏ ବଲାଙ୍ଗୀର ଜିଲ୍ଲାରେ ଦାଦନ ହଟିବ। ଆଉ ସେଥିପାଇଁ ମୋ ସରକାର, ଆମ ସରକାର ଗୋଟିଏ ଟାସ୍କ ଫୋର୍ସ ଗଠନ କରାଯାଇଛି। ପାଟନାର ମହାରାଜା, ପାଟଣାଗଡ଼ର 6 ଥରର ବିଧାୟକ ଏବଂ ଆଜିର ଆମ ସରକାର ଉପମୁଖ୍ୟମନ୍ତ୍ରୀ କେବିଜିଙ୍କର ଅଧ୍ୟକ୍ଷତାରେ ଇଏ ଟାସ୍କ ଫୋର୍ସ କରାହେଇଛି। ସେଥିପାଇଁ ଯୋଜନା କରାଯିବ ଏବଂ ସେ ଯୋଜନା ମାଧ୍ୟମରେ ଲୋକମାନେ କେହି ଯେଭଳି ଭାବରେ ଏ ବଲାଙ୍ଗୀର ଜିଲ୍ଲା ଛାଡ଼ିକିରି ବାହାରକୁ ଯିବେ ନାହିଁ ଦାଦନ ଖଟିବା ପାଇଁ, ସେମାନେ ବର୍ଷ ତମାମ କାମ କରିବେ, ଅର୍ଥ ରୋଜଗାର କରିବେ, ନିଜ ପରିବାରକୁ ସଶକ୍ତକରଣ କରିବେ, ଅର୍ଥନୀତିରେ ସମୃଦ୍ଧି ଆଣିବେ। ଏ ପ୍ରକାରର ଟାସ୍କ ଫୋର୍ସ ଗଠନ କରି ଆମ ସରକାର ଦାୟିତ୍ୱ ନେଇଛନ୍ତି ଏବଂ ତାହାର ମଧ୍ୟ ଗୋଟିଏ ମିଟିଂ ମଧ୍ୟ ମହାରାଜା କରିସାରିଛନ୍ତି ଏବଂ ଆମେ ମଧ୍ୟ ଏଥିରେ ତାକୁ ଯୋଡ଼ିବାର ଅଛି ଏବଂ ସେଥିପାଇଁ ଆମକୁ ଏ କାମ ମଧ୍ୟ କରିବାର ଅଛି। ମୁଁ ଆଜି ବେଲପଡ଼ା ଅପର ଲ୍ୟାମ୍ପ ପ୍ରକଳ୍ପର ଶିଳାନ୍ୟାସ ଶ୍ରୀ ଗଣେଶ ମୁଁ ଆଜି କରିଛି, ଶିଳାନ୍ୟାସ କରିଛି ଆଜି ମୁଁ। ସେଥିରେ ଆପଣଙ୍କର ଏହା ସହିତ ମଧ୍ୟ ଆଜି ପାଟନାଗଡ଼ରେ ଜଳସେଚନ ପରେ ପିଇବା ପାଣି ଏବଂ ବିଜୁଳି ଯୋଗାଇବା ସହିତ ପାଟନାଗଡ଼ଠାରେ ମଧ୍ୟ ଏକ ନୂତନ ସବଡିଭିଜନ ହସ୍ପିଟାଲ ଉଦ୍ଘାଟନ କରାଗଲା। 23 କୋଟି 68 ଲକ୍ଷ ଟଙ୍କାରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ ଆମେ ଆଜି ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି ଏବଂ ତାହା ସହିତ ମଧ୍ୟ ଟିଟଲାଗଡ଼ରେ ସବଡିଭିଜନ ହସ୍ପିଟାଲ ପରିସରରେ ମଧ୍ୟ ଏକ ନୂତନ ଡାୟାଲିସିସ୍ ସେଣ୍ଟର ମଧ୍ୟ ଉଦ୍ଘାଟନ କରାଗଲା। ଏବଂ ଏହାକୁ ଯଦି ଆମେ ଦେଖିବା, ଅନେକ ବିକାଶର ରାସ୍ତାରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଅନେକ ଯୋଜନାକୁ ଆଜି ଆପଣଙ୍କର ବେଲପଡ଼ାରେ ଏବଂ ତାହା ସହିତ ଆପଣଙ୍କର ତୁଷୁରାରେ ଏବଂ ପାଟନାଗଡ଼ରେ ଯୋଉ ତିନୋଟି ବୈଠକ ବା ମିଟିଂ ଥିଲା, ସେଥିରେ ଆପଣଙ୍କର ଅନେକ ଯୋଜନାକୁ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ବା ଉଦ୍ଘାଟନ ତାର କରାଯାଇଛି। ଏହା ଦ୍ୱାରା ଆଜି ନୂଆ ସରକାର ଆସିଲା ପରେ ବଲାଙ୍ଗୀର ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଛି। ଏଥିରେ ଦାଦନ ଶ୍ରମିକ ବା ଦାଦନ ଯୋଉ ବ୍ୟବସ୍ଥା ବା ଯୋଉ ଆଜି ଦାଦନ ଖଟିବା ପାଇଁ ଯୋଉ ଲୋକମାନେ ଯାଉଛନ୍ତି, ତାଙ୍କୁ ବି ଉଠାଯିବ। ତା ସହିତ ଏଠି ଜଳସେଚନ ହବ, କୃଷିକୁ ପ୍ରାଧାନ୍ୟ ଦିଆଯିବ ଏବଂ ସେଥିପାଇଁ ଆପଣଙ୍କର ଯେତେ ବି ପ୍ରୋଜେକ୍ଟ ଅଛି ତାକୁ ସମ୍ପୂର୍ଣ୍ଣ କରାଯିବା ସହିତ ନୂଆ ପ୍ରୋଜେକ୍ଟ କରାଯିବ। ଏବଂ ଯେହେତୁ ଏଠି କୃଷି ମନ୍ତ୍ରୀ ହିସାବରେ କନକ ବର୍ଦ୍ଧନ ସିଂଦେଓ ମହାରାଜ ଏଠି ଅଛନ୍ତି ଏବଂ ଜଳସେଚନକୁ ଯଦି ପ୍ରାଧାନ୍ୟ ଦିଆଯିବ, ତାହେଲେ କୃଷି ବଢିବ। କୃଷି ମନ୍ତ୍ରୀ ନିଜେ କନକ ବର୍ଦ୍ଧନ ସିଂଦେଓ ମହାରାଜ ଏବଂ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୋର ଦାୟିତ୍ୱ ଅଛି। ମୁଁ ମଧ୍ୟ ଜଳସମ୍ପଦ ବିଭାଗର ମନ୍ତ୍ରୀ। କାରଣ ମୁଁ ଏଥିରେ ଯଦି କୃଷି ଆଉ ଜଳସମ୍ପଦକୁ ଯୋଡ଼ି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଜଳସେଚନ ବଢିଲେ କୃଷି ବଢିବ ଏବଂ ଏଠି ଚାଷୀମାନେ ଲାଭ ପାଇବେ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ରୁଦ୍ଧିମନ୍ତ ହେବ। ଚାଷୀ ତାର ଅର୍ଥନୈତିକ କ୍ଷେତ୍ରରେ ଦ୍ୱିଗୁଣା ଆୟ କରିପାରିବ। ତାକୁ ଆଧାର କରିକି ଆଜିର ଏ ଯୋଜନା ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଶ୍ରୀ ଗଣେଶ କରାଯାଇଛି ଏବଂ ଶିଳାନ୍ୟାସ ମଧ୍ୟ କରାଯାଇଛି। ଏବଂ ବିଶେଷ କରିକି ଏହା ସହିତ ପାଟନାଗଡ଼ଠାରେ 118 କୋଟି ଟଙ୍କାରେ ବାଇପାସ୍ ନିର୍ମାଣ କରିବା, ଯାହାକି ଯାତାୟାତ କରିବା ପାଇଁ ସହଜ କରିଦେବ। ଏବଂ ତା ସହିତ ଆପଣଙ୍କର ଯୋଉ ମୁଁ କହୁଥିଲି, ଆପଣଙ୍କର ତୁଷରା ଏୟାର ଷ୍ଟ୍ରିପକୁ ସମ୍ପ୍ରସାରଣ ଏବଂ ଆଧୁନିକୀକରଣ କରିବା ଦ୍ୱାରା ଆପଣମାନେ ମଧ୍ୟ ଏଇ ତୁଷରାରୁ ଏଠି ଉଡ଼ାଜାହାଜ ଆସିବ, ଆପଣମାନେ ଏଇଠୁ ଭୁବନେଶ୍ୱର ଯିବେ, ଏଇଠୁ ମଧ୍ୟ ଆପଣଙ୍କର ରାୟପୁରକୁ ଯିବେ ଏବଂ ଆପଣଙ୍କ ଝାରସୁଗୁଡ଼ାକୁ ଯିବେ, ରାଉରକେଲାକୁ ଯାଇପାରିବେ। ଇଏ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାହେଉଛି। ତାର ମଧ୍ୟ ଆଜି ଶିଳାନ୍ୟାସ କରାଯାଇଛି ଏବଂ ସେଥିରେ 65 କୋଟି ଟଙ୍କା ମଧ୍ୟ ଏଥିରେ ଅଟକଳ ଏବଂ ତାହା ଅନୁମୋଦନ ମଧ୍ୟ ଲାଭ କରିଛି। ମୁଁ ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସରକାର ପରିବର୍ତ୍ତନ ହେଇଛି। ଯେତେବେଳେ ନିର୍ବାଚନ ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସିଥିଲେ ନୂଆ ସରକାର ଗଠନ କରିବା ପାଇଁ ଏବଂ ଆପଣମାନଙ୍କ ଠାରେ ନିବେଦନ କରିଥିଲେ, ଡବଲ ଇଞ୍ଜିନର ସରକାର ଆପଣମାନେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଡବଲ ଦିଗୁଣା ଆପଣମାନଙ୍କର ବିକାଶ ଦେବି, ଏ କଥା ସେ କହିଥିଲେ। ମନେ ପକାନ୍ତୁ ଆପଣମାନେ। ଏବଂ ଆପଣମାନେ ସମସ୍ତେ ସହମତି ପ୍ରକାଶ କରିଥିଲେ ଏବଂ ସେଇଥିପାଇଁ ଆପଣମାନେ ଗତ 24 ବର୍ଷର ସରକାରକୁ ହଟେଇକରି ନୂଆ ସରକାର ଆଣିଲେ ଏବଂ ଡବଲ ଇଞ୍ଜିନ ସରକାର କଲେ। ମୁଁ ତ କହୁଛି, ଏ ଡବଲ ଇଞ୍ଜିନର ସରକାର ନୁହଁ, ଇଏ ହଉଛି ବଲାଙ୍ଗୀର ପାଇଁ ହଉଛି ଆପଣଙ୍କର ଟ୍ରିପଲ ଇଞ୍ଜିନର ସରକାର ହେଇଛି ଏ ବଲାଙ୍ଗୀର ପାଇଁ। ଆପଣମାନେ ସମସ୍ତ ଲୋକପ୍ରତିନିଧି ବିଧାୟକମାନଙ୍କୁ ଜିତେଇଲେ, ସାଂସଦକୁ ବି ଜିତେଇଲେ ଏବଂ ଆପଣଙ୍କର ଏଠି ମଧ୍ୟ ଜିଲ୍ଲାରେ ଆପଣମାନେ ସରକାର ଆଣିବା ଲାଗି ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଲେ। ଆଉ ସେଥିପାଇଁ ମଧ୍ୟ ଯେତେବେଳେ ଆମ ସରକାର ତିଆରି ହେଲା, ସେତେବେଳେ ସବୁଠାରୁ ଏ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ ଦୁଇ ଦୁଇ ଜଣ କ୍ୟାବିନେଟ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା ଏ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବିକାଶ ଆଗକୁ ନେବା ପାଇଁ। ଏବଂ ତା ସହିତ ମଧ୍ୟ ଆପଣଙ୍କର ଛଅ ଛଅ ଥର ବିଧାୟକ ହେଇଥିବା ପାଟଣାଗଞ୍ଜର ମହାରାଜାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆହେଇଛି, ବଲାଙ୍ଗୀର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ବିକାଶର ଦାୟିତ୍ୱ ନେବା ସହିତ ଏ ଜିଲ୍ଲାକୁ ରାଜ୍ୟରେ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆଉ ସେଥିପାଇଁ ଦିଆଯାଇଛି ଦାୟିତ୍ୱ। ଆଉ ଆଜି ମଧ୍ୟ ମୁଁ କହୁଛି ଏ ମଞ୍ଚରୁ ଯେ ସମ୍ପୂର୍ଣ୍ଣ ଭାବରେ ବଲାଙ୍ଗୀର ଜିଲ୍ଲା ଆଗାମୀ ଦିନରେ, ଯଦିଓ ଏଠି ଖଣି ନାହିଁ, ଯଦିଓ ଏଠି ଶିଳ୍ପ ନାହିଁ, କିନ୍ତୁ ମୁଁ କଥା ଦଉଛି ଆପଣମାନଙ୍କୁ, ଏ ଜିଲ୍ଲାକୁ ମଧ୍ୟ ଶିଳ୍ପ ଆସିବ। ଏ ଜିଲ୍ଲାରେ ମଧ୍ୟ ଆପଣମାନଙ୍କର ବିକାଶର ରାସ୍ତା ଆଗକୁ ଯିବା ପାଇଁ ଶିଳ୍ପ ଆସିବା ସହିତ ଆପଣଙ୍କର ନୂଆ ନୂଆ ପ୍ରତିଷ୍ଠାନ ହେବ ଏବଂ ଆମର ପିଲାମାନେ ଯେଉଁମାନେ ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବାର ସୁଯୋଗ ଏ ବଲାଙ୍ଗୀର ଜିଲ୍ଲା ଆମର ପିଲାମାନଙ୍କୁ ଯାଇ ନିଯୁକ୍ତି ଦିଆଯିବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଆଗାମୀ 5 ବର୍ଷ ଭିତରେ ସରକାରୀ ଖାଲି ପଦବୀକୁ 1.5 ଲକ୍ଷ ପୂରଣ କରାଯିବା ସହିତ 3.5 ଲକ୍ଷ ଆପଣଙ୍କର ଶିଳ୍ପ କ୍ଷେତ୍ରରେ, ବିଭିନ୍ନ ପ୍ରତିଷ୍ଠାନ କ୍ଷେତ୍ରରେ ଶିଳ୍ପର ଯେଉଁ ହବ୍ ହେବା ପାଇଁ ଯାଉଛି ଓଡ଼ିଶା, ସେଥିରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ପଛରେ ରହିବ ନାହିଁ। ନିଶ୍ଚିତ ଭାବରେ ଆମର ପିଲାମାନେ ମଧ୍ୟ ନିଯୁକ୍ତି ପାଇବେ ଏବଂ ସେମାନଙ୍କର ଭବିଷ୍ୟତ ନିର୍ମାଣ କରିବେ।
ଏବଂ ବଲାଙ୍ଗୀର ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ସେମାନେ ଯୋଡ଼ି ହେବେ। ସମସ୍ତ ବଲାଙ୍ଗୀରର ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଥିବା ମୋର ଭାଇ ଭଉଣୀମାନଙ୍କୁ ମୁଁ ଶେଷରେ ଏତିକି ନିବେଦନ କରିବି ଯେ ଆପଣମାନେ ସମସ୍ତେ, ଆଜି ନୂଆ ସରକାର ଆସିଛନ୍ତି, 4 ମାସ ପରେ ଇଏ 5 ମାସ ଚାଲୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଜି ନେଉଛନ୍ତି। ଅର୍ଥାତ୍ ନୂଆ ଓଡ଼ିଶା ଗଠନ କରିବା ପାଇଁ ହେଲେ ନୂଆ ସଂକଳ୍ପରେ ନୂଆ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ ପଡ଼ିବ। ସର୍ବପ୍ରଥମେ ମହିଳାମାନଙ୍କୁ ଗୁରୁତ୍ୱ ଆମ ସରକାର ଦେଇଛନ୍ତି ଆଉ ସେଥିପାଇଁ ଆଣିଛନ୍ତି ସୁଭଦ୍ରା ଯୋଜନା। ମହିଳା ସଶକ୍ତିକରଣରେ ଆପଣଙ୍କର ପ୍ରତି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରିବା ସହିତ 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ଦିଆଯିବ। ଯୋଉ ମା ମାନେ, ମହିଳାମାନେ, ସେମାନେ ମଧ୍ୟ ଘରର ମୁରବୀ ହିସାବରେ କାମ କରିବେ, କୁଟୀର ଶିଳ୍ପ ମାଧ୍ୟମରେ ରୋଜଗାର କରିବା ରାସ୍ତା ପାଇବେ। ଏ କଥାକୁ ଆଜି ପ୍ରଥମ ଥର କରି ଓଡ଼ିଶା ଇତିହାସର ରାଜନୀତି ଇତିହାସରେ 1 କୋଟିରୁ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ଏ ପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିକି 5,000 ଟଙ୍କା ଲେଖା ଦିଆ ସରିଲାଣି। ଆଗାମୀ ଦିନରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଦାନ କରାଯିବା ସହିତ ସେମାନଙ୍କୁ ସଶକ୍ତକରଣ କରାଯିବାର ଆଜି ନିଷ୍ପତ୍ତି ଏ ନୂଆ ସରକାର ନେଇଛନ୍ତି। ତା ସହିତ ମଧ୍ୟ ଆଜି ଏ ଅଞ୍ଚଳର ଚାଷୀ ଅନେକ ସମୟରେ ତାହାର ଆୟ ଅଧିକ କରିପାରୁନାହିଁ। ପ୍ରାକୃତିକ ଯୋଉ ବିପର୍ଯ୍ୟୟ ଆସେ, କେତେବେଳେ ଠିକ ସମୟରେ ବର୍ଷା ନ ହେବା ଏବଂ ଆପଣଙ୍କର ଚାଷ ଠିକ ନ ହେବା ଦ୍ୱାରା ଚାଷୀ ଏବଂ ଆପଣଙ୍କର ଯୋଉ ଲେଙ୍ଗଡ଼ା ପକଡ଼ା କଣ କହୁଛନ୍ତି, ତାହା ଦ୍ୱାରା ମଧ୍ୟ କ୍ଷତି ସହିଥାଏ। ସେଥିପାଇଁ ମଧ୍ୟ ଚାଷୀ କିଭଳି ଭାବରେ ତାହାର କ୍ଷତିର ଭରଣା ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନାରେ 6,000 ଟଙ୍କା ବର୍ଷକୁ ତିନିଟି କିସ୍ତିରେ ଦେବା ଏବଂ ଓଡ଼ିଶା ସରକାର ମଧ୍ୟ ସିଏମ କିଷାନ ଯୋଜନାରେ ଆପଣଙ୍କର ଦୁଇଟି କିସ୍ତିରେ 4,000 ଟଙ୍କା। ଏମିତି ଯଦି ଆମେ ମିଶେଇବା, ତାହେଲେ ଚାଷୀଙ୍କର ପାଇଁ 10,000 ଟଙ୍କା। ଇଏ ଅର୍ଥ ମଧ୍ୟ ଆଜି ପ୍ରଦାନ କରୁଛନ୍ତି ଆମର ଏ ନୂଆ ସରକାର ଦାୟିତ୍ୱ ନେଲା ପରେ। ଏବଂ ତା ସହିତ ମଧ୍ୟ ଯୋଉ ଆପଣଙ୍କର ଅନେକ ସମୟରେ ଯୋଉ ଚାଷର କ୍ଷତି ହେଉଛି ବୋଲି ଚାଷୀ ଭାଇମାନେ ଆମର ଦାବି କରିଥିଲେ ଯେ ଆମକୁ ବୋନସ ମିଳୁ ବୋଲି, କଟନୀ ଛଟନୀ ବନ୍ଦ ହଉ ଏବଂ ବୋନସ ମିଳୁ। ବିଗତ ଦିନର ସରକାର 2016-17 ମସିହାରେ ମଧ୍ୟ ଘୋଷଣା କରିଥିଲେ ଯେ ଚାଷୀଙ୍କୁ ବୋନସ ମିଳିବ ଏବଂ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୋହେଲାଠାରେ ସରକାର ଘୋଷଣା ବି କରିଥିଲେ 100 ଟଙ୍କା ବୋନସ ଦେବେ ବୋଲି। ଆପଣମାନେ ବୋନସ ପାଇଲେ? ବୋନସ ପାଇଲେ କି ମୋର ଚାଷୀ ଭାଇମାନେ କହନ୍ତୁ। ଆମକୁ 100 ଟଙ୍କା ଜାଗାରେ ବୋନସ ମିଳିଲା ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିଲା ପରେ, ମୋହନ ସରକାର ଆସିବାର ଯୋଉଦିନ ଜୁନ 12 ତାରିଖରେ ଶପଥ ପାଠ ନେଲେ, ସେଇଦିନ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ ମିଟିଂ ବସିଲା ଏବଂ କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା କୁଇଣ୍ଟାଲ ପ୍ରତି ଚାଷୀଙ୍କୁ 3100 ଟଙ୍କା ଆପଣଙ୍କର ଧାନର ମୂଲ୍ୟ ହିସାବରେ ଦିଆଯିବ। ଏବଂ ସେ ସରକାର ତ 100 ଟଙ୍କା ଦେଇପାରିଲେ ନାହିଁ, କିନ୍ତୁ ମୋହନ ସରକାର ଆଜି ପର କୁଇଣ୍ଟାଲରେ 800 ଟଙ୍କା ଦେବା ପାଇଁ ଚଳିତ ବର୍ଷ ନିଷ୍ପତ୍ତି ନେଇଛନ୍ତି। ଚାଷୀ 800 ଟଙ୍କା ପର କୁଇଣ୍ଟାଲରେ ପାଇବେ। ଗୋଟିଏ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଦେବ, ତାହେଲେ ଏକ୍ସଟ୍ରା ବୋନସ କେବଳ ପାଇବ 40,000 ଟଙ୍କା। ଚାଷୀର ଅଭାବ ଦୂର ହବ, ଚାଷୀ ଲାଭ ପାଇବ। ଏ ଚିନ୍ତା ଆଜି ନୂଆ ସରକାର ଆସିଲା ପରେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 2 ସପ୍ତାହ ପରେ ଏ ଟଙ୍କା ଯେତେବେଳେ ଧାନ ଆପଣମାନେ ମଣ୍ଡିରେ ଦେବେ, ସେତେବେଳେ ଆପଣମାନେ ପାଇବେ ଏବଂ ତାହା ସହିତ ମଧ୍ୟ ଆପଣମାନେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ନିଷ୍ପତ୍ତି ବନ୍ଦ ନେଇଛନ୍ତି। ଆଉ କଟନୀ ଛଟନୀ ଚାଲିବ ନାହିଁ। ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଆପଣମାନେ ଏ ବଲାଙ୍ଗୀର ଦିନରେ ଅନେକ ସମୟରେ ନିଜର ଦୁଃଖ ଜଣାଇବାର ଲାଗି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି, ବିଧାୟକ ପାଖକୁ ଯାଆନ୍ତି, ଜନପ୍ରତିନିଧି ପାଖକୁ ଯାଆନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖୋଜନ୍ତି। ବିଗତ ଦିନରେ ଆପଣମାନେ ଜାଣିଥିବେ, ଆମେ କେତେ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଆମର ହାରି ଗୁହାରି କରିଛନ୍ତି। ଆଜି ଆମ ସରକାର ଆସିଲା ପରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ନୂଆ ରୂପରେ ତାକୁ ଆରମ୍ଭ କରାଗଲା ଏବଂ ମୁଁ ନିଜେ 5 ଜଣ ମନ୍ତ୍ରୀଙ୍କର ସମେତ 30 ଜଣ ଅଧିକାରୀଙ୍କର ସମେତ ନୂଆ ରୂପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମେ ଆରମ୍ଭ କଲୁ। ସକାଳ 10:30ରୁ ଏ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ ଏବଂ ହଜାର ହଜାର ଲୋକ ଯେଉଁମାନେ ଦୁଃଖୀ ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁମାନଙ୍କର କାମ ଅଛି, ଯେଉଁମାନଙ୍କର କାମ ନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି ଯୋଉ ମନ ଟିକେ ହୁଏ, ଆଉ ଯେଉଁମାନେ ଗତ 16 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଇନଥିଲେ ସେ ଅଭିଯୋଗ ପ୍ରକୋଷ୍ଠରେ, ସେଇମାନେ ଏବେ ସାଧାରଣ ଲୋକଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି ସୁଯୋଗ ପାଉଛି। ଏ ଆମ ସରକାରର ନୂଆ ନୀତିରେ ଆମେ ହଜାର ହଜାର ଲୋକଙ୍କୁ ଦେଖା ଦଉଛୁ ଏବଂ ସେ ଆସୁଛନ୍ତି, ଦେଖା କରୁଛନ୍ତି ଏବଂ ସେମାନେ ଦରଖାସ୍ତଟିଏ ବି ଦଉଛନ୍ତି ତାଙ୍କର ସମସ୍ୟା ହାରି ଗୁହାରି ଶୁଣିବାର ଲାଗି। ଅନେକ ଲୋକ କାନ୍ଦି ପକାଉଛନ୍ତି। ଏ କାନ୍ଦ ତାଙ୍କର ଦୁଃଖରେ ନୁହଁ, ଆନନ୍ଦରେ କାନ୍ଦୁଛନ୍ତି ଯେ ଆମେ ଆଜ୍ଞା ଏ 16 ବର୍ଷ ଭିତରେ ଅନେକ ଥର ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଲାଗି। ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କୌଣସି ମୁଖ୍ୟମନ୍ତ୍ରୀ ନଥାନ୍ତି, ମନ୍ତ୍ରୀ ବି ନଥାନ୍ତି, କେତେ ଜଣ ଅଫିସର ଥାନ୍ତି, ଦରଖାସ୍ତ ଗ୍ରହଣ କରନ୍ତି। ସେଟାର ସିଏମଓରୁ ଆପଣଙ୍କର ସିଏମଓରୁ ଅଫିସର ଆସିଥାନ୍ତି ଏବଂ ଆପଣଙ୍କର ସେ ଜିଏ ଡିପାର୍ଟମେଣ୍ଟର ଅଫିସର ଆସିକରି ଦରଖାସ୍ତଟିଏ ନିଅନ୍ତି, ଆର ଦିନ ଆର ପଟେ ସେ ଡଷ୍ଟବିନରେ ପକେଇ ଦିଅନ୍ତି। ଏଭଳିଆ ଦୁଃଖ ଦୂର କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରତି ସୋମବାରକୁ ସୋମବାର ଯେମିତି କୁହାଯାଏ ହାଟପାଳିକୁ ହାଟପାଳି, ମୁଖ୍ୟମନ୍ତ୍ରୀ ନିଜେ ବସିବେ, ମନ୍ତ୍ରୀମାନେ ବସିବେ, ଅଧିକାରୀ ବସିବେ, ତାଙ୍କର ଗୁହାରି ଶୁଣାଯିବ। ଏବଂ ଜୁଲାଇ ମାସ 1 ତାରିଖରେ ହେଇଥିବା ଅଭିଯୋଗ ଶୁଣାଣିର ଆପଣ ଆଶ୍ଚର୍ଯ୍ୟ ହେବେ, 81% ଦରଖାସ୍ତର ତାଙ୍କର କାମକୁ ପୂରଣ କରାଦିଆଯାଇଛି ଏବଂ ସଫଳତା ପୂର୍ବକ ଲୋକମାନେ ନ୍ୟାୟ ପାଇଛନ୍ତି, ତାଙ୍କର କାମ ହେଇଯାଇଛି। ତାହେଲେ ଆମେ ଏ ସରକାର କାହା ପାଇଁ? ଇଏ ଲୋକଙ୍କର ସରକାର। ଇଏ ମୁଖ୍ୟମନ୍ତ୍ରୀ କାହାର? ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍। ଯଦି ଲୋକଟିଏ ଆସିବ, ଭେଟି ପାରିବ ନାହିଁ, ତାର ଦୁଃଖ ଜଣାଇ ପାରିବ ନାହିଁ, ତାହେଲେ ଏ ସରକାର କାହା ପାଇଁ ଅଛି? ଏଣୁ ଆଜି ଲୋକଙ୍କର କାମ କରିବା, ମୁଁ ସେଥିପାଇଁ ଏବେ ଗୋଟିଏ ଭିଜନ ଓଡ଼ିଶା 2036 ଏବଂ 2047 ପାଇଁ ଆମେ ଏକ ବିଜ୍ଞାପନ ବାହାର କରିଛୁ। 2036 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ହେବ। ସେତେବେଳେ ଓଡ଼ିଶା କୋଉ ଭଳିଆ ହେଇଥିବ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଭିତରେ କୋଉ ଭଳିଆ ଆମେ ଦେଖିବା ପାଇଁ ଚାହୁଁ, ତାର ଯୋଜନା କଣ ହେବା ଦରକାର, ସେଟା କେବଳ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ସରକାରର ଅଧିକାରୀମାନେ ତିଆରି କରିଦେଲେ ଚାଲିବ ନାହିଁ। ସେଥିପାଇଁ ସାଧାରଣ ଜନତା, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଚାହୁଁଛନ୍ତି 2036 ମସିହାରେ ଓଡ଼ିଶା ଏମିତି ହେବ, ସେମିତି ହେବ, ସେଇମାନଙ୍କ ଯୋଜନାକୁ ଗ୍ରହଣ କରିକି କରାଯିବ। ଏ ଆହ୍ୱାନ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ବି ତାର ଯୋଜନା ଏବଂ ତାହାର ଲେଖା ଦିଅନ୍ତୁ ୱେବସାଇଟରେ, ଅନଲାଇନରେ। ଠିକ ସେହିପରି ଭାବରେ 2047ରେ ଯେତେବେଳେ ମୋଦିଜୀ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ, ତାର ସଂକଳ୍ପ ବି ନେଇଛନ୍ତି, ସେତେବେଳେ ଭାରତ କେମିତି ହବ? ଭାରତ ଯଦି ବିକଶିତ ହବ, ଓଡ଼ିଶାକୁ ବାଦ ଦେଲେ ହେଇପାରିବ ନାହିଁ। ସେତେବେଳେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ହେଇଥିବ। ତାହା କିଭଳି ହେବ, ଏ ଯୋଜନା ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଯୋଜନା ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଆମେ ମିଶିକିରି ସମସ୍ତେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲା କେମିତି ହବ, ଏ ବଲାଙ୍ଗୀର ସହର ଆଗାମୀ 2036ରେ କେମିତି ହେଇଥିବ, ତାହାର ଯୋଜନାକୁ କାର୍ଯ୍ୟକାରୀ କରିବା, ସଫଳ କରିବା, ଏ ନେତୃତ୍ୱ ମଧ୍ୟ ଆପଣମାନେ କରିବା ଆବଶ୍ୟକତା ଅଛି। ଆମ ସରକାର ଏଥିରେ ବହୁତ ସିରିୟସ ଅଛନ୍ତି, ଯତ୍ନବାନ ସହିତ କାମ କରିବା ପାଇଁ ରାଜି ଅଛନ୍ତି। ଏକୁଟିଆ ସରକାର କରିବେ ନାହିଁ, ଜନତା ଜନାର୍ଦ୍ଦନକୁ ନେଇକରି, ଆପଣମାନଙ୍କୁ ନେଇକରି କରିବା ପାଇଁ ଚାହୁଁଛନ୍ତି। ଏଣୁ ମୁଁ ଆଜି ଏ ବଲାଙ୍ଗୀର ଦିନର ଶୁଭ ଅବସରରେ ଆପଣମାନେ ସମସ୍ତେ ଏଠି ଇଏ ଏକ ଲୋକ ସଂସ୍କୃତିର ସାଂସ୍କୃତିକ ପୃଷ୍ଠଭୂମି, ଦେବାଦେବୀ ମନ୍ଦିର ସହିତ ଏଠି ଧର୍ମର ଆଧାରରେ କାମ ଚାଲେ, ସମାଜ ଜୀବନ, ପର୍ବପର୍ବାଣୀ, ଭାଷା, ଆଞ୍ଚଳିକ ସଂସ୍କୃତି ଏବଂ ଲୋକ ସାହିତ୍ୟ ଉପରେ ବିଶେଷ କରି ଯେଭଳି ଭାବରେ ଆଜିର ଏ କାର୍ଯ୍ୟକ୍ରମକୁ ନେଇକରି ଆମେ ଯାଉଛନ୍ତି, ମୁଁ ଶେଷରେ କେବଳ ଏତିକି କହିବି, ମୋର ଇଏ ପ୍ରଥମ ଗସ୍ତ ବଲାଙ୍ଗୀର ଜିଲ୍ଲାକୁ। ମୁଁ ଆଗରୁ ସହରକୁ ହୁଏତ ଥରେ ଦୁଇଥର ଆସିଥିଲି, ପାଟନାଗଡ଼କୁ ଆସିଥିଲି, କିନ୍ତୁ ଇଏ ମୋର ଆଜି ପ୍ରଥମ ଗସ୍ତ। କିନ୍ତୁ ମୁଁ ବଲାଙ୍ଗୀରବାସୀଙ୍କୁ କଥା ଦଉଛି, ଏହା ମୋର ଶେଷ ଗସ୍ତ ହେବ ନାହିଁ। ଏଇଟା ହେଲା ମୋର ଆରମ୍ଭ। ଭବିଷ୍ୟତରେ ବଲାଙ୍ଗୀରର ବିକାଶ ଯାତ୍ରାରେ ମୁଁ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କ ସହିତ ବଲାଙ୍ଗୀର ବିକାଶର ଯାତ୍ରାରେ ସାମିଲ ହେବି। ଆଉ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣମାନେ କେବଳ ମୋତେ ଟିକେ ଦୟା ଦେଖେଇକି ଡାକିଲେ ହିଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆସିବି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ନିବେଦନ କରିବି, ଆପଣମାନେ ମଧ୍ୟ ଭୁବନେଶ୍ୱରକୁ ଆସନ୍ତୁ। ଆପଣମାନେ ଭୁବନେଶ୍ୱର ଆସିକି ମଧ୍ୟ ମୋ ସହିତ ମିଶନ୍ତୁ ଏବଂ ବଲାଙ୍ଗୀର ସହିତ ଓଡ଼ିଶାର ବିକାଶ କ୍ଷେତ୍ରରେ ଆପଣମାନଙ୍କର ଭୂମିକା, ଆପଣମାନଙ୍କର ଭଲ ପାଇବା ଏବଂ ସମ୍ପର୍କ ତିଆରି କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ। ମା ସମଲେଇ ଏବଂ ମା ପାଟଣେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ଆଶିଷ ଦେଇ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବଲାଙ୍ଗୀର ଜିଲ୍ଲା ହେଉ ସମୃଦ୍ଧ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ହେଉ ବିକଶିତ ଜିଲ୍ଲା, ଏ କାମନା କରି ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ସାର୍। ନୂଆ ହେଇକରି ଆସିକରି ଆମର ବଲାଙ୍ଗୀର ଦିନକେ ଆମକୁ ତାଙ୍କର କଥା ଉସତ କରିଛନ୍, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। ଆଜି এই କାର୍ଯ୍ୟକ୍ରମରେ ଆମେ କିଛି ଇ ଅଞ୍ଚଳର ଭିନ୍ନ ଭିନ୍ନ କ୍ଷେତ୍ରରେ ନାଁ କରିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଅନୁରୋଧ କରମି, ଜଣେ ଜଣେ କରି ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତୁ ସମ୍ବର୍ଦ୍ଧନା ଗ୍ରହଣ କରିବେ। ମାନପତ୍ର ପଢ଼ବାର ଲାଗି ଅନୁରୋଧ ରଖମି ମୁଖ୍ୟ ସମ୍ପାଦକ ସୁରତା 2024 ଶ୍ରୀ ସନ୍ଦୀପ କୁଆରଙ୍କୁ।
ଏତେ ଠିଆ।